ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି ଏବଂ ଯୋଉ ଝିଅଟି ହଳ କରୁଥିଲେ ବିଲରେ, ଶିବାନୀ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ପ୍ରଥମେ ଶିବାନୀ, ଜାଣିବା ପାଇଁ ଚାହିଁବି, ଆପଣ ବାଧ୍ୟବାଧକତାରେ ଏଭଳି ବିଲରେ ହଳ କରୁଛନ୍ତି ନା ପ୍ରକୃତରେ ଆପଣଙ୍କୁ କାମ କରିବା ପାଇଁ ଭଲ ଲାଗେ, ହଳ କରିବା ଆପଣଙ୍କୁ ଏକ ସହଜ କାମ ବୋଲି ଭାବନ୍ତି, ସେଇଥିପାଇଁ ଆପଣ କାମ କରୁଛନ୍ତି? ଶିବାନୀ।
ହଳ କରିବା ପାଇଁ ସହଜ ଲାଗେନି, କଷ୍ଟ, ହଳ କରିବା ପାଇଁ କଷ୍ଟ। କିନ୍ତୁ ଗରିବ ଲୋକ ତ କଣ କରିବୁ, ବାପାଙ୍କୁ ସାହାଯ୍ୟ କରିବା ପାଇଁ ହଳ କରେ। ଆଉ
ଏ ହଳ କରିବା କାମ ଆପଣ କେବେ ଶିଖିଲେ?
9th 10th ପଢିଲା ଭିତରେ ଶିଖିଛି।
ଆପଣ ଅତି ବାଧ୍ୟବାଧକତାର ସହିତ ଏ କାମ କରନ୍ତି, କଷ୍ଟ କରି ଏ କାମ କରନ୍ତି, ଏଥିପାଇଁ ଆପଣ ଦୁଃଖିତ କି ଯେ କାମ ନ କରିବା ଉଚିତ କିନ୍ତୁ ଆପଣ ବାଧ୍ୟ ହୋଇ କରୁଛନ୍ତି? ଆପଣ ପାଠ ପଢିବା ବୟସରେ ଏ କାମ କରୁଛନ୍ତି, ଏଥିପାଇଁ ଭିତରେ ଭିତରେ ଆପଣ ଭୀଷଣ ବିରକ୍ତ କି? ଆପଣ ଘୃଣା କରନ୍ତି କି ଏ କାମକୁ?
ନାଇଁ, ଘୃଣା କଣ ପାଇଁ କରିବୁ? ଚାଷୀ ଲୋକ ତ ଚାଷ କାମ କରିବୁ, ଘୃଣା କଣ ପାଇଁ କରିବୁ? ସେଇଟା ତ ଚାଷ ତ ନ କଲେ ଖାଇବାକୁ ମିଳିବନି।
ଯଦି ଆପଣ ହଳ କରିନଥାନ୍ତେ ତାହେଲେ ଆଉ କଣ କରିଥାନ୍ତେ ଶିବାନୀ?
କଣ
ଆଉ କଣ କରିପାରନ୍ତେ ଯଦି ଆପଣଙ୍କର ଯେହେତୁ ଚାଷ କରିବା ପାଇଁ ବାଧ୍ୟ ହଉଛନ୍ତି, ଆଉ କଣ କାମ କରିବା ପାଇଁ ଆପଣ ଖୁସି ପାଇବେ ଯଦି ଏ ହଳ କାମ ଆପଣ ବନ୍ଦ କରିବେ?
ହଳ କାମ ବନ୍ଦ କରିବେ ଏମିତି କଣ ହେଲେ ଇଏ କଣ ଜବ୍ କାହିଁ ଦେଖି କି।
ମୋର ଆଉ ଗୋଟିଏ ପ୍ରଶ୍ନ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶିବାନୀ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପରିବାରରେ ଆପଣଙ୍କର ବାପା ଯିଏ ଚାଷ କାମ କରନ୍ତି, ସେ ଆପଣଙ୍କର ସହଯୋଗ ନେବା ନିହାତି ଜରୁରୀ କି? ଆପଣ ଯଦି କାମ ନ କରନ୍ତେ ବା ହଳ ନ କରନ୍ତେ, ସେ କଣ ଚାଷ କରିପାରିବେ ନାହିଁ କି?
ଚାଷ କରିପାରିବେ ଯେ ସେମିତି ଟିକେ ଟିକେ। ଆଉ ବାପାଙ୍କ ତ ଦେହ ଭଲ ନାହିଁ, ଆଉ କଣ।
ବାପାଙ୍କର ଦେହ ଭଲ ନାହିଁ। ଶିବାନୀ, ଆପଣ ଟେଲିଫୋନ ଲାଇନରେ ରହିବେ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଏ କ୍ଷେତ୍ରରେ ଆପଣଙ୍କର ଟିପ୍ପଣୀ କଣ? ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ପ୍ରଥମେ ସମ୍ବାଦ ଏ ସମ୍ପର୍କୀୟ ଏକ ଖବର ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ କନକ ନ୍ୟୁଜ୍ ଏ ସମ୍ପର୍କରେ ଏକ ବିଶଦ ବିବରଣୀ ରଖିଛି ଆମ ଲୋକମାନଙ୍କ ପାଖରେ, ଆମ ଦର୍ଶକମାନଙ୍କ ପାଖରେ। ଯେଉଁମାନେ ସୋସିଆଲ ମିଡିଆରେ ଦୃଶ୍ୟଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ମୁଁ ଆପଣଙ୍କର ଟିପ୍ପଣୀ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ।
ମୁଁ ସର୍ବପ୍ରଥମେ ସମ୍ବାଦ ଏବଂ କନକ ଟିଭିକୁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଶିବାନୀ ଜାନିଙ୍କର ଏ କଥାଟିକୁ ସେମାନେ ଆଜି ଏକ ପ୍ରସଙ୍ଗ କରିଛନ୍ତି ଏବଂ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଆଲୋଚନା ପାଇଁ ରଖିଛନ୍ତି। ସେଥିପାଇଁ ଆପଣଙ୍କୁ ଏବଂ ଆପଣଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଏବଂ ଶିବାନୀକୁ ବିଶେଷ ଭାବରେ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। କିନ୍ତୁ ମୋଟାମୋଟି ଭାବରେ ଆପଣ ଯୋଉ ପ୍ରସଙ୍ଗଟିକୁ ଉପସ୍ଥାପିତ କରିଛନ୍ତି, ମହିଳାମାନେ ଯଦି ପ୍ରକୃତରେ ସ୍ୱାବଲମ୍ବୀ ନ ହେବେ ତାହେଲେ ତାଙ୍କର ସଶକ୍ତିକରଣ କଥାଟି ନିରର୍ଥକ ହେଇଯିବ। ମୁଁ ସବୁବେଳେ ଭାବେ, ଶିକ୍ଷିତ ହଉ ବା ଅଶିକ୍ଷିତ ହଉ, ମହିଳାମାନେ ଯଦି ରୋଜଗାର କରିବେ, ନିଜେ ଯଦି ଅର୍ଥ ଉପାର୍ଜନ କରିବେ, ତାହେଲେ ଆପେ ଆପେ ତାଙ୍କର ଶକ୍ତି ବୃଦ୍ଧି ହବ, ତାଙ୍କର ସ୍ୱାଧୀନତା ଏବଂ ସ୍ୱାଭିମାନ ବୃଦ୍ଧି ହବ। ଏ ଦୃଷ୍ଟିରୁ ଶିବାନୀଙ୍କ କଥାଟି ଗୋଟେ ନିଆରା କଥା। କାରଣ ଶିବାନୀ ଯେ କେବଳ ହଳ କରୁଛନ୍ତି, ଅନ୍ୟ କେହି କରନ୍ତିନି ତାହା ନୁହେଁ। ଯଦି ଆମେ ପ୍ରକୃତରେ ତଳେଇ ଦେଖିବା, ଓଡ଼ିଶାର ଚାଷ କାର୍ଯ୍ୟରେ ମହିଳାମାନଙ୍କର ବେଶ ବଡ ଭୂମିକା ଅଛି। ପ୍ରତ୍ୟେକ ପୁରୁଷକୁ, ସ୍ୱାମୀକୁ ସ୍ତ୍ରୀ ଲୋକମାନେ ଚାଷ କାର୍ଯ୍ୟରେ ବିଭିନ୍ନ ଉପାୟରେ ସାହାଯ୍ୟ କରନ୍ତି। ଶିବାନୀ
ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି।
ଶିବାନୀ କ୍ଷେତ୍ରରେ ଏହା ଏକ ଭିନ୍ନ ଧରଣର କଥା। ସେ ଜଣେ ଶିକ୍ଷିତ ମହିଳା, ମହିଳା ନୁହେଁ, ସେ ଗୋଟିଏ ୟଙ୍ଗ ଗର୍ଲ। ସେ ନବମ ଦଶମ ଶ୍ରେଣୀ ପଢିବା ପରଠାରୁ ଚାଷ କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କରି ଆସୁଛି। ଆଜି ବାପାଙ୍କର ଅସୁସ୍ଥତା ସମୟରେ କଲେଜ ପାଠପଢା ସହିତ ସେ ଚାଷ କରୁଛି। ସେଇଥିପାଇଁ ସେମାନେ ଆଜି ଉଲ୍ଲେଖଯୋଗ୍ୟ ହୋଇଛନ୍ତି। କାରଣ ଚାଷ ପ୍ରତି ଶିକ୍ଷିତ ବର୍ଗର ଲୋକମାନଙ୍କର ଅନାଗ୍ରହ, ଚାଷରୁ ଦୂରେଇ ଯିବା ଗୋଟେ ନୂଆ ଅଭ୍ୟାସ ହେଇଛି। ପୁଣି ଶିବାନୀ ଝିଅ ପିଲାଟିଏ ପାଠ ପଢୁଥିବା ଅବସ୍ଥାରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଚାଷ ପାଇଁ ଆଗେଇ ଆସିଛି। ଇଏ ଆମକୁ ଦୁଇ ତିନୋଟି ବାର୍ତ୍ତା ଦଉଛି। ପ୍ରଥମ, ମହିଳାମାନେ, ଶିକ୍ଷିତ ମହିଳାମାନେ କୌଣସି କାମକୁ ଛୋଟ କାମ ବୋଲି ଭାବିବେ ନାହିଁ। ଦ୍ୱିତୀୟ, ମହିଳାମାନେ ସ୍ୱାବଲମ୍ବୀ ହେଲେ, ଅର୍ଥନୀତିରେ ଭାଗ ନେଲେ, ଅର୍ଥ ଉପାର୍ଜନ କଲେ ଆପେ ଆପେ ତାଙ୍କୁ ସଶକ୍ତିକରଣ ହେବ ଏବଂ ସେ ଶକ୍ତି ପାଇବେ।
ଏବଂ ଚାଷ ଠାରୁ ଯୋଉ ବର୍ଗ ବର୍ତ୍ତମାନ ଶିକ୍ଷା ପାଇକି ଦୂରେଇ ଯାଉଛନ୍ତି, ସେମାନେ ସେଠିକୁ ଫେରିବା ପାଇଁ ଆଶା ପ୍ରକାଶ କରିବା, ଆଗ୍ରହ ପ୍ରକାଶ କରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଏଠି ଗୋଟେ ପ୍ରଶ୍ନ ଆସୁଛି।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଖୁସି ହେବା ଉଚିତ।
ହଁ, ଗୋଟେ ଆଜ୍ଞା
ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଥିବା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଏଇଭଳି ଶିବାନୀ ଜାନି ଭଳି ଜଣେ ଝିଅ ଆମ ସମସ୍ତଙ୍କୁ ବାର୍ତ୍ତା ଦଉଛି, ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ମୁଁ ଚାଷୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଲଢେଇ କରୁଥିବା ବ୍ୟକ୍ତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିବାନୀ ତରଫରୁ ଅନୁରୋଧ କରିବାକୁ ଚାହିଁବି ଯେ ସେ ଓଡ଼ିଶାର ଚାଷର ଯୋଉ ବିଭିନ୍ନ ସମସ୍ୟା ସବୁ ରହିଛି, କିପରି ଅଧିକ ଶିବାନୀ ସୃଷ୍ଟି ହେବେ, ପାଠ ପଢୁଆ ପୁଅ ଆଉ ଝିଅମାନେ ଚାଷକୁ ନାପସନ୍ଦ କରିବେନି, ନାକ ଟେକିବେ ନାହିଁ ଏବଂ ଚାଷ ପ୍ରତି ଆକୃଷ୍ଟ ହେଇ କେମିତି ଅର୍ଥକାରୀ ଚାଷ କରିପାରିବେ, ତାଙ୍କର ସ୍ୱାବଲମ୍ବୀ ହେଇପାରିବେ ଏବଂ ଚାକିରି ନ ପାଇଲେ ମଧ୍ୟ ନିଜକୁ ହତାଶ ବୋଲି ଅନୁଭବ କରିବେ ନାହିଁ, ଏ ପାଇଁ ଶିବାନୀ ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆଲୋକବର୍ତ୍ତିକା ହିସାବରେ ବାର୍ତ୍ତା ଦଉଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଚାଷକୁ ଏକ ବା ହଳ ବୁଲେଇବାକୁ ଗୋଟିଏ ପୁରୁଷମାନଙ୍କର କାମ ହିସାବରେ ଗ୍ରହଣ କରାଯାଇଥାଏ। ଶିବାନୀ ଯେତେବେଳେ ହଳ କରୁଛନ୍ତି ଏବଂ ଆପଣ ଜାଣିଥିବେ ଯେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଯେଉଁ ମଦର ଇଣ୍ଡିଆ ଫିଲ୍ମ ତିଆରି ହେଇଥିଲା, ଯେଉଁଥିରେ ନର୍ଗିସ୍ ହଳ କରୁଥିଲେ ବିଲରେ, ଏ ଦୁଇଟି ଦୃଶ୍ୟ ଏହା କହିବା ପାଇଁ ଚାହୁଁଛି କି ଯେ ଚାଷ କରିବା କେବଳ ପୁରୁଷମାନଙ୍କର କାମ, ହଳ ବୁଲାଇବା ହେଉଛି ପୁରୁଷମାନଙ୍କର କାମ, ଏଥିରେ ଝିଅମାନଙ୍କର ଯୋଗଦାନ ସାଧାରଣତଃ ନଥାଏ।
କୌଣସି କାମ ପୁରୁଷ ପ୍ରଧାନ ନୁହେଁ କିମ୍ବା କୌଣସି କାମ ସ୍ତ୍ରୀ ପ୍ରଧାନ ନୁହେଁ। କେବଳ ଛୁଆ ଜନ୍ମ କରିବା ଛଡା ଉଭୟ ପୁରୁଷ ଓ ସ୍ତ୍ରୀ ସବୁ କାମ କରିପାରିବେ। ଆମର ଯୁଦ୍ଧ କ୍ଷେତ୍ରରେ ସ୍ତ୍ରୀ ମାନେ, ମହିଳାମାନେ ପାଇଲଟ ହେଲେଣି, ଉଡ଼ାଜାହାଜ ଉଡେଇଲେଣି, ସବୁ କାମ କରିବା ପାଇଁ ମହିଳାମାନେ ପ୍ରସ୍ତୁତ। ଶାରୀରିକ ଦୃଷ୍ଟିରୁ ଏବଂ ସାମର୍ଥ୍ୟ ଦୃଷ୍ଟିରୁ ସେମାନଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଏହି କ୍ଷେତ୍ରରେ ଚାଷଟି ଯେ କେବଳ ପୁରୁଷମାନେ କରିବେ, ମହିଳାମାନେ କରିବେନି, ଏଥିରେ ମୁଁ ଏକମତ ନୁହେଁ। ମହିଳାମାନେ ଯଦି ତାକୁ କରିପାରୁଛନ୍ତି, ସେମାନେ କରିବାରେ କିଛି ବାଧା ନାହିଁ। ଏ କ୍ଷେତ୍ରରେ ସେମାନେ ନିଜେ ତ ସ୍ୱୀକାର କରିଛନ୍ତି, ବାପାଙ୍କୁ ସାହାଯ୍ୟ କରିବା ଛଡା ତାଙ୍କର ଅନ୍ୟ ଗତି ନାହିଁ। ତାଙ୍କର କରିବାର ବାଧ୍ୟବାଧକତା ଆସିଛି ଏଇଥିପାଇଁ ଯେ ତାଙ୍କ ପରିବାରରେ ହୁଏତ ଆଉ କେହି ସେ କାର୍ଯ୍ୟ କରିବା ଅବସ୍ଥାରେ ନାହାନ୍ତି। ସେ ଶିକ୍ଷିତ ଝିଅ ହିସାବରେ ଦେଖେଇ ଦେବାକୁ ଚାହାନ୍ତି ଯେ ପୁଅ ଆଉ ଝିଅ ଭିତରେ ଚାଷ ପାଇଁ କୌଣସି ପ୍ରଭେଦ ଦେଖା ନଯାଉ, ସମସ୍ତେ ସବୁ କାମ କରିବା ପାଇଁ ମନ ବଳାନ୍ତୁ ଏବଂ ଡିଗ୍ନିଟି ଅଫ ଲେବର ଏ କଥାଟି ଆମେ ସମସ୍ତେ ବୁଝିବା ଦରକାର। ଏବଂ ମୂଳ କଥାଟି ହେଲା, ଚାଷକୁ ନାକ ଟେକିବା ଉଚିତ ନୁହେଁ। ଚାଷ ଯେ ସେମାନେ କରିପାରୁଛି, ପ୍ରତ୍ୟେକ ଝିଅ ମଧ୍ୟ କରିପାରିବେ।
ଚାଷକୁ ନାକ ଟେକିବା ଉଚିତ ନୁହେଁ।
ଯୋଉ ବାପା ମାନଙ୍କର ପିଲାମା ପୁଅ ନାହିଁ, ସେ କଣ କରିବ? ମୋର ତ ଦୁଇଟି ଝିଅ, ମୋର କେହି ପୁଅ ନାହାନ୍ତି। ମୁଁ ଯଦି ଚାଷ କରୁଥାନ୍ତି, ତାହେଲେ ମତେ କିଏ ସାହାଯ୍ୟ କରିବ ଯଦି ମୋ ଝିଅମାନେ କରିବେ ନାହିଁ?
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଶିବାନୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ବିଲରେ ହଳ କରୁଥିବାର ଦୃଶ୍ୟ ଯେତେବେଳେ ସମ୍ବାଦରେ ବାହାରିଲା ଏବଂ କନକ ନ୍ୟୁଜ୍ ଏ ସମ୍ପର୍କୀୟ ଏକ ଖବର ପ୍ରସାରଣ କରୁଛି, ଏ ସମ୍ପର୍କରେ ଆପଣଙ୍କ ଅଞ୍ଚଳରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ଆପଣଙ୍କର ସାଙ୍ଗସାଥୀମାନଙ୍କର ପ୍ରତିକ୍ରିୟା କ'ଣ? ସେମାନେ କୋଉ ଦୃଷ୍ଟିରେ ଆପଣଙ୍କୁ ଦେଖୁଛନ୍ତି ଶିବାନୀ?
ଭଲ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କେ ଗର୍ବିତ ହଉଛନ୍ତି ଯେ ମୋ ସାଙ୍ଗ ହଳ ବା ଇଏ ଭଲ ଗୋଟେ କାମ କରିଛି ବୋଲି ଗର୍ବିତ ହଉଛନ୍ତି।
ଆପଣଙ୍କୁ ଥଟ୍ଟା କରୁନାହାନ୍ତି? ବିଲରେ ହଳ କରୁଥିବାର ଦୃଶ୍ୟ ଯେତେବେଳେ ଟେଲିଭିଜନରେ ପ୍ରସାରିତ ହେଉଛି, ଖବରକାଗଜ ପୃଷ୍ଠାରେ ବାହାରୁଛି, ଆପଣଙ୍କର ପୁଅ ସାଙ୍ଗମାନେ ଆପଣଙ୍କୁ ଥଟ୍ଟା କରୁଛନ୍ତି କି ନାହିଁ?
ହଁ, ଏମିତି ମଜାରେ କହୁଛନ୍ତି।
ଆପଣ ବେଳେବେଳେ ମନ ଦୁଃଖ କରନ୍ତି କି ଯେ ମୁଁ ବିଲରେ ହଳ କରୁଛି ବୋଲି ମୋତେ ଥଟ୍ଟା କରାଯାଉଛି?
ନା, ନାଇଁ, ମନ ଦୁଃଖ କଣ ପାଇଁ କରିବି? ସେଇଟା ତ କାମ ନା ଆମର। ସେଇଟା ଯଦି ଚାଷ କାମ ନ କରୁ ବୋଲେ ଆମେ ଖାଇବୁ କଣ?
ମୁଁ ଶିବାନୀ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପାଠ ପଢ଼ାରେ କେତେ ଧ୍ୟାନ ରହିଛି?
ପାଠ ପଢା ମାନେ ଏମିତି ଏକା ଘର ରନ୍ଧାବଢା, ଚାଷ କାମ, ପାଠ ପଢା ଚାରିଆଡେ ହଉଛି, ଆଉ କଣ ସେମିତି ଇଏ କଣ।
ଆପଣ ଯୋଉ +2 ପଢୁଛନ୍ତି, ଆପଣ ଏକାଥରକେ ପାସ୍ କରିବେ ନା ପାଠ ପଢିବାରେ ଆପଣଙ୍କର କିଛି ଅସୁବିଧା ହେଉଛି? ଭଲ ନମ୍ବର ରଖି ଆପଣ ପାସ୍ କରିବେ ଏ ସମ୍ପର୍କରେ ଆପଣଙ୍କ ବିଶ୍ୱାସ ଅଛି କି? କାରଣ ଆପଣ ହଳ କରୁଛନ୍ତି, ଚାଷ କରୁଛନ୍ତି, ଅଧିକ ସମୟ ଘର କାମରେ ରହୁଛନ୍ତି।
ହଁ, ମୋ ବିଶ୍ୱାସ ଅଛି ପାସ୍ ହେବି ବୋଲିକି। ଦେଖିବା ଆଗକୁ କଣ ହଉଛି।
ତ ଶିବାନୀ, ମୁଁ ଜାଣିବା ପାଇଁ ଚାହିଁବି, ମୋର ଶେଷ ପ୍ରଶ୍ନ କାର୍ଯ୍ୟକ୍ରମର, ଯେ ଆଗକୁ ଆପଣ କ'ଣ କରିବେ?
ଆଜ୍ଞା।
ଏ ଚାଷ ବଡ଼ ହେଲା ପରେ ମଧ୍ୟ ଆପଣ ଏଇ ଚାଷ କାମ ଜାରି ରଖିବେ କି? ଏମିତି ହଳ ବୁଲେଇବେ କି? ଅଧିକରୁ ଅଧିକ ଜମି ଚାଷ କରିବେ କି? ଏ ସମ୍ପର୍କରେ ଆପଣଙ୍କର ଗୋଟେ ପ୍ରଫେସନ ଭାବରେ ଗ୍ରହଣ କରିବା ପାଇଁ ଚାଷକୁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ କି ଶିବାନୀ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମୁଁ ଆଗକୁ ଗୋଟେ ଶିକ୍ଷକ ହବା ପାଇଁ ଚାହୁଁଛି, ପିଲାମାନଙ୍କୁ ପାଠ ପଢେଇବା ପାଇଁ ଚାହୁଁଛି।
ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛି।
ହଁ।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ସାଥୀ ବା ସାଙ୍ଗ ଆଉ କିଏ ଅଛନ୍ତି କି ଯୋଉମାନେ ଏମିତି ହଳ କରନ୍ତି ବିଲରେ? ଝିଅ ଆଉ କେହି ନାହାନ୍ତି।
ନା, ସେମିତି କେହି ନାହାନ୍ତି।
ବହୁତ ଧନ୍ୟବାଦ ଶିବାନୀ। ଆମେ ଆଶା କରିବା ଯେ ଆପଣଙ୍କ ସ୍ୱପ୍ନ ସାର୍ଥକ ହେବ, ନିଶ୍ଚିତ ଭାବରେ ଆପଣ ଜଣେ ଶିକ୍ଷୟିତ୍ରୀ ବନିବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଯେ ଏ କଥାଟି ପ୍ରମାଣ କରିଦେଉଛି କି ଯେ ଆମର ସାମାଜିକ ଜୀବନର ପରିବର୍ତ୍ତନ ଘଟୁଛି, ନୂଆ ନୂଆ କଥା ଶୁଣିବା ପାଇଁ ମିଳୁଛି ଏବଂ ନୂଆ ନୂଆ ଏରିଆରେ ଝିଅମାନଙ୍କର ପ୍ରବେଶ ହେଉଛି, ଏହା ଏକ ଭଲ ଲକ୍ଷଣ କି ଆଜିର ଦିନରେ?
ନିଶ୍ଚିତ ଭାବରେ ଏହା ଏକ ଶୁଭ ଲକ୍ଷଣ, ଭଲ ଲକ୍ଷଣ, ଏ ଭଲ ଖବର। ଏଇଭଳି ଖବର ଆପଣ ବାରମ୍ବାର ବିଭିନ୍ନ ଅଞ୍ଚଳର ଏଭଳି ଅନେକ କଥା ଘଟୁଛି, ହୁଏତ ଆମେ ସେଗୁଡ଼ିକୁ ଦୃଷ୍ଟିକୁ ଆଣୁନାହୁଁ। ଅନେକ ଆମେ କେବଳ ଆମେ ସମାଲୋଚନାମୂଳକ ଖବର ଉପରେ ବେଶୀ ଗୁରୁତ୍ୱ ଦଉଛୁ, କିଏ କୋଉଠି କାହାକୁ ମାରିଲା, ଖାଇଗଲା, ପିଟିଗଲା। ଏଇଭଳି ଭଲ ଖବର ମଧ୍ୟ ଗଣମାଧ୍ୟମ ମାନେ ଲୋକଲୋଚନକୁ ଆଣିବା ଦରକାର। ଏହା ଅନେକଙ୍କୁ ପ୍ରଭାବିତ କରିବ। ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ, ଶିବାନୀ ଦ୍ୱାରା ଅନୁପ୍ରାଣିତ ହୋଇ ଆସନ୍ତାକାଲି ଆଉ 2-3 ଜଣ ଝିଅ ପିଲା ମଧ୍ୟ କେବଳ ହଳ କାହିଁକି ଚଲେଇବେ, ଟ୍ରାକ୍ଟର ଚଲେଇ ମଧ୍ୟ ଚାଷ କରିବା ପାଇଁ ମନ ବଳେଇ ପାରିବେ, ଏଇ କଥା ମୋର ବିଶ୍ୱାସ ଅଛି। ଏଇଭଳି ଯଦି ଗଣମାଧ୍ୟମ ଏଭଳି କିଛି ଖବର ପ୍ରଚାରିତ କରେ, ଏ ପ୍ରଭାବ ନିଶ୍ଚୟ ପଡିବ। ପରିବର୍ତ୍ତନର ଇଏ ଗୋଟିଏ ବାର୍ତ୍ତା ଦଉଛି, ସମ୍ଭାବନା ମଧ୍ୟ ଦେଖାଉଛି। ଏହା ଯେ ସମ୍ଭବ ଅନେକଙ୍କ ବିଷୟରେ ଆତ୍ମବିଶ୍ୱାସ ମଧ୍ୟ ତିଆରି କରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, କିନ୍ତୁ ଆଜିର ଦିନରେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର କୌଣସି ମର୍ଯ୍ୟାଦା ନାହିଁ, ସେମାନଙ୍କୁ ଆମେ ସେକେଣ୍ଡ କ୍ଲାସ ସିଟିଜେନ ହିସାବରେ ଗ୍ରହଣ କରୁଛୁ। ସାମାଜିକ ମର୍ଯ୍ୟାଦା ବା ସମ୍ମାନ ବିନା ଯେଉଁ ଚାଷ କାମ ଚାଲିଛି ସେଥିରେ ଅଧିକରୁ ଅଧିକ ଝିଅମାନେ ରହିବା ଉଚିତ କି? ଯେଉଁମାନେ ପୁରୁଷମାନେ ରହିଛନ୍ତି ସେମାନେ ହତୋତ୍ସାହିତ ହେଇଛନ୍ତି।
ସମସ୍ତ ଚାଷୀ ପରିବାରକୁ ଆମେ ଯେତିକି ମର୍ଯ୍ୟାଦା ଦେବା କଥା ତାହା ବର୍ତ୍ତମାନ ଦଉନାହୁଁ। କେବଳ ଗୋଟିଏ ଛୋଟିଆ କଥା ବୁଝିବା ଦରକାର, ଆଜି ଯେତେ ଲୋକ ଚାଷୀ ପରିବାର ବୋଲି କହୁଛନ୍ତି, ଚାଷ ସେମାନଙ୍କୁ ସମ୍ଭାଳିବା ଅବସ୍ଥାରେ ନାହିଁ। ତେଣୁ ଗୋଟିଏ ପରିବାରରେ ଯଦି 10 ଜଣ ଅଛନ୍ତି, ସେମାନେ 10 ଜଣ ତାଙ୍କର ଚାଷ ଉପରେ ନିର୍ଭର କରିପାରିବେ ନାହିଁ, କିନ୍ତୁ କଷ୍ଟମଷ୍ଟେ ସେ ଚାଷୀ ପରିବାରଟି ତାଙ୍କୁ ଚଳଉଛି। ତେଣୁ ସରକାରଙ୍କ ଦାୟିତ୍ୱ ପ୍ରତ୍ୟେକ ଚାଷୀ ପରିବାର ନେଉଛନ୍ତି, ସେ ଦୃଷ୍ଟିରୁ ଯେତିକି ସମ୍ମାନ ସେମାନେ ପାଇବା କଥା, ସେ ସରକାରର ସମ୍ମାନ ପାଇବା କଥା। ସେଇଥିପାଇଁ ତ ଚାଷୀ ଭାଇମାନେ ବର୍ତ୍ତମାନ ପ୍ରାଇସ୍ ପ୍ରେଷ୍ଟିଜ ଓ ପେନସନ କଥା କହୁଛନ୍ତି। ସେଇ ଯୋଉ ସମ୍ମାନଟା ଯୋଉଦିନ ଚାଷୀ ଭାଇମାନେ ପାଇବେ, ତାହେଲେ ଆପେ ଆପେ ଅଧିକ ଲୋକ ଚାଷକୁ ଆଗ୍ରହ ଦେଖେଇବେ, ଚାଷରେ ସମ୍ପୃକ୍ତି ଆସିବ। ସେଇ କଥା ପାଇଁ ସରକାର ଚାଷକୁ ଅର୍ଥନୀତିର ମୁଖ୍ୟ କାର୍ଯ୍ୟକ୍ରମ ହିସାବରେ ଦେଖି, ଆମ ସାମାଜିକ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ହିସାବରେ ଦେଖି, ଆମ ଚାଷୀ ପରିବାରକୁ ଆମ ସାମାଜିକ ଜୀବନର ଗୋଟିଏ ମୂଳ ଅଂଶ ବୋଲି ଭାବି ଯଦି ଆଗକୁ ତାଙ୍କର ନୀତି ନିର୍ଦ୍ଧାରଣ କରିବେ, ତାହେଲେ ଗୋଟିଏ ପରିବର୍ତ୍ତନ ଖୁବ ଶୀଘ୍ର ହେଇପାରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶିବାନୀଙ୍କୁ। ଦର୍ଶକ ବନ୍ଧୁ, ବୁର୍ଲା ବଡ଼ ମେଡିକାଲରେ ଷ୍ଟିଙ୍ଗ ଅପରେସନ କରି ସରକାରୀ ହସ୍ପିଟାଲରୁ ଡ୍ୟୁଟି ସମୟରେ ବାହାରକୁ ଯାଉଥିବା ଘରୋଇ ଚିକିତ୍ସାରେ ବ୍ୟସ୍ତ ଥିବା ଡାକ୍ତରମାନଙ୍କୁ ଧରାଯିବା ପରେ ବିବାଦ ବଢ଼ିବାରେ ଲାଗିଛି। ବୁର୍ଲା ମେଡିକାଲ କଲେଜର ଡାଇରେକ୍ଟର ସ୍ଥାନୀୟ ଡାକ୍ତରଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ତାଙ୍କ ଘରକୁ ଢେଲାମାଡ଼ କରାଯାଇଛି, ଡାଇରେକ୍ଟରଙ୍କ ଘର ଉପରେ ଢେଲାମାଡ଼ ହୋଇଛି, କାରଣ ସେ ଷ୍ଟିଙ୍ଗ ଅପରେସନ କରି ଏହି ଡାକ୍ତରମାନଙ୍କୁ ଧରିଥିଲେ। ଘର ଆଗରେ, ଡାଇରେକ୍ଟରଙ୍କ ଘର ଆଗରେ ସ୍ଲୋଗାନ ଚାଲିଛି, ଆନ୍ଦୋଳନ ଚାଲିଛି। ଏବେ ବୁର୍ଲାର ସାଧାରଣ ଲୋକ ଡାଇରେକ୍ଟରଙ୍କ ସମର୍ଥନରେ ଆସିଛନ୍ତି। ଆଜି ବୁର୍ଲା ବନ୍ଦ ରହିଛି ଡାଇରେକ୍ଟରଙ୍କୁ ସମର୍ଥନ କରି। ଆନ୍ଦୋଳନରତ ପିଜି ଛାତ୍ରଙ୍କ ସମର୍ଥନରେ ଆସିଛନ୍ତି କଟକ ଏସିବିର ପିଜି ଛାତ୍ରମାନେ, ଅର୍ଥାତ୍ ଡାକ୍ତରଙ୍କ ସମର୍ଥନରେ ଆସିଛନ୍ତି ଅନ୍ୟ ଡାକ୍ତରମାନେ, ଡାଇରେକ୍ଟରଙ୍କ ସମର୍ଥନରେ ଆସିଛନ୍ତି ସାଧାରଣ ଲୋକ। ପିଜି ଛାତ୍ରଙ୍କ ବିରୋଧରେ ହଠାତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ଦର୍ଶକ ବନ୍ଧୁ, କାରଣ ରୋଗୀ ସେବା କ୍ଷେତ୍ରରେ ଏମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ରୋଗୀ ସେବା ପ୍ରଭାବିତ ହେଲେ ସମସ୍ୟା ଉପୁଜିବ। ଏହାର ସୁଯୋଗ ନେଇ ବୁର୍ଲାରେ କିଛି ଗୋଷ୍ଠୀ ଅଶାନ୍ତି ବଢ଼ାଇ ଚାଲିଛନ୍ତି। ପ୍ରଶ୍ନ ହେଉଛି, ଡାଇରେକ୍ଟର ଯେଉଁ ମୂଳ ପ୍ରସଙ୍ଗ ଉଠାଇଛନ୍ତି ଯେ ଡ୍ୟୁଟି ସମୟରେ ଡାକ୍ତରମାନେ ହସ୍ପିଟାଲ ଛାଡ଼ି ଘରୋଇ ନର୍ସିଂ ହୋମକୁ ଯିବେ କାହିଁକି, ଯଦି ଯିବେ ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି ଅସାଧୁ କାମ କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଡାକ୍ତରମାନେ କାହିଁକି ବାହାରୁ ନାହାନ୍ତି? ଯଦି ଏହି ଘଟଣାରେ ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କର ଜିତାପଟ ହୁଏ, ତାହେଲେ ସରକାରୀ ହସ୍ପିଟାଲରେ ଥିବା ଡାକ୍ତରମାନେ ଡ୍ୟୁଟିରେ ଥାଇ ଘରୋଇ ଚିକିତ୍ସା ପାଇଁ ଉତ୍ସାହିତ ହେବେ କି ନାହିଁ ଦର୍ଶକ ବନ୍ଧୁ? ଏବଂ ଶେଷ ପ୍ରଶ୍ନ ହେଉଛି, ଏଇଭଳି ଆନ୍ଦୋଳନ କରି ଆମେ ଭୁଲ କାମକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ଏକ ସୁଯୋଗ ଖୋଜୁଛେ କି? ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଅନଙ୍ଗ ଦ୍ୱିବେଦୀ।
ଏବଂ ଭୀମସାର ଡାଇରେକ୍ଟର ଅଶ୍ୱିନୀ ପୂଜାରୀ। ଶ୍ରୀଯୁକ୍ତ ଅଶ୍ୱିନୀ ପୂଜାରୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ବିରୁଦ୍ଧରେ ବୁର୍ଲା ମେଡିକାଲର ଜୁନିୟର ଡାକ୍ତରମାନେ ଏକାଠି ହେଇଛନ୍ତି ଏବଂ ତୀବ୍ର ପ୍ରତିବାଦ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ଆପଣଙ୍କ ଘର ଉପରେ ପଥର ମାଡ଼ କରୁଛନ୍ତି। ଏହା ପ୍ରମାଣିତ କରୁଛି କି କୋଉଠି ନା କୋଉଠି ଆପଣ ଭୁଲ କରିଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଶୁଣିପାରୁଛନ୍ତି? ହଁ, ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ଜାଣିବା ପାଇଁ ଚାହିଁବେ ଯେ ଡାକ୍ତରଙ୍କ ଯୋଉ ଆକ୍ରୋଶର ସମ୍ମୁଖୀନ ହେଇଛନ୍ତି ନିର୍ଦ୍ଦେଶକ, ଏ ସମ୍ପର୍କରେ ଆପଣ କଣ କହିବା ପାଇଁ ଚାହିଁବେ?
ଆପଣଙ୍କ କଥାଟା ମୁଁ ମୂଳରୁ ଶୁଣିଲା ପରେ ମୁଁ ଭାବୁଛି ଆପଣ ବୋଧେ ଟିକେ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ତରଫଦାରୀ କରୁଛନ୍ତି। ଏହା ଡାକ୍ତରଙ୍କ ଆକ୍ରୋଶର ଶିକାର ସେ ହେଇଛନ୍ତି ବୋଲି ଆପଣ କାହିଁ କହୁଛନ୍ତି? ତାଙ୍କ ଘରେ ପଥର ଡାକ୍ତର ପକେଇ ନଥିବେ।
ତାଙ୍କ ଘରେ କିଏ ପକେଇଥିବ ପଥର?
ଯେକୌଣସି ସ୍ଥାନରେ ଶୁଣନ୍ତୁ, ଯେକୌଣସି
ମେଡିକାଲ କ୍ୟାମ୍ପସ ଭିତରେ କିଏ ପକେଇଥିବ?
ସେଟା କିଏ ପକେଇଥିବ ଆପଣମାନେ ସେଟା ଖୋଜି ବାହାର କରିବା କଥା।
ଡାକ୍ତର ଅନଙ୍ଗ ଦ୍ୱିବେଦୀ, ଆପଣ ଜଣେ ଡାକ୍ତର, ଆପଣ ନେତାଙ୍କ ଭଳି କଥା କହିବା ଉଚିତ ନୁହେଁ।
କାହିଁକି ନା ଡାକ୍ତର, ଶୁଣନ୍ତୁ, ନାଇଁ, ମୋ ଡାକ୍ତରଙ୍କ ନେତାମାନେ କିଛି ଦୁର୍ଜନ ନୁହନ୍ତି, ନେତାମାନଙ୍କ ଭଳିଆ କଥା ବୁଦ୍ଧି ଥିଲେ ହିଁ କୁହାଯାଇପାରେ।
ନା, ନେତାମାନେ ଏଇଭଳି ଖସିଯିବା ପାଇଁ ବାଟ ସବୁ ଖୋଜନ୍ତି।
ଶୁଣନ୍ତୁ, ଆପଣ ଭୁବନେଶ୍ୱରରେ ଅଛନ୍ତି, ମୁଁ କଟକରେ ଅଛି।
ଆପଣ ଆନ୍ଦୋଳନ କରୁଛନ୍ତି, ଆପଣ ସ୍ଲୋଗାନ ଦଉଛନ୍ତି, ଆଉ ଆପଣ କହୁଛନ୍ତି ଆମେ ଟେକା ପକେଇନୁ।
ଆପଣ କହିଚାଲିବେ, ଶୁଣିବେନି, ତାହେଲେ ମୁଁ ଉଠି ଯାଉଛି, ଆପଣ ଖାଲି କୁହନ୍ତୁ। ମନୋରଞ୍ଜନ ବାବୁ, ମତେ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବାର ଧୈର୍ଯ୍ୟ ଆପଣ କାହିଁ ରଖୁନାହାନ୍ତି?
ନା, ମୁଁ ଆପଣଙ୍କ ପ୍ରଶ୍ନକୁ, ହଁ କୁହନ୍ତୁ।
ଦୟାକରି ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
ହଁ,
ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି, ସମୟ ସେତିକି ଦେଲେ ସବୁ ପ୍ରଶ୍ନର ଆଲୋଚନା ହେଇପାରିବ। ଆପଣ ତ ଅଶ୍ୱିନୀ ପୂଜାରୀଙ୍କ ସହିତ ସମ୍ପର୍କ କରିପାରିଲେନି। ତେବେ ମୁଁ କହୁଛି, ଡାଇରେକ୍ଟରଙ୍କର କ୍ୱାର୍ଟର କୋଉଠି ମୁଁ ଜାଣିନି। ଯଦି ସେଠି ଡାକ୍ତର ଆସି ଢେଲା ପକେଇବେ, ଅତି କମରେ ତାଙ୍କୁ 500 ମିଟର ଚାଲିବାକୁ ପଡ଼ିବ, ଯାହା ମୁଁ ବୁର୍ଲା ବିଷୟରେ ଜାଣିଛି। ମୁଁ ମଧ୍ୟ ବୁର୍ଲାରେ କାମ କରୁଥିଲି, ଅନେକ ବର୍ଷ ବୁର୍ଲା ଦେଖିଛି। ଏବଂ ଯଦି ଡାଇରେକ୍ଟରଙ୍କ ଘରେ ଢେଲା ଡାକ୍ତର ପକେଇଛନ୍ତି ବୋଲି ଆପଣ କହୁଛନ୍ତି, ଏଇଟା ମିଛ କଥା ବା ଭୁଲ କଥା। ତେବେ ମୂଳ ଘଟଣାକୁ ଯିବା। ଡାକ୍ତର ପୂଜାହାରୀ ନିର୍ଦ୍ଦେଶକ ହେଲେ, ଡାକ୍ତରମାନଙ୍କୁ ସମୟାନୁବର୍ତ୍ତୀ କରିବା ପାଇଁ ଚାହିଁଲେ, କର୍ତ୍ତବ୍ୟ ସମୟରେ ବାହାରେ ନ ଯିବା ପାଇଁକି ସେମାନଙ୍କର ବ୍ୟବସ୍ଥା କରିବା ଠିକ୍ କଥା। କିନ୍ତୁ ଷ୍ଟିଙ୍ଗ ଅପରେସନ କରି ତାଙ୍କୁ ଡାକିକିରି ତାଙ୍କୁ ଦେଖେଇ, ବାବୁ ତୁମେ ଏପରି କରିଛ, ପରବର୍ତ୍ତୀ ସମୟରେ କଲେ ଦଣ୍ଡିତ ହେବ କହିବା ଫଳରେ ବୋଧେ ବେଶୀ ଭଲ ହେଇଥାନ୍ତା ତାକୁ ଗଣମାଧ୍ୟମରେ ଦେଇ ବାହାବା ନେବା ପାଇଁ, ଶସ୍ତା ବାହାବା ନେବା ପାଇଁ ଚେଷ୍ଟା ନ କରିବା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପରସ୍ପର ଭିତରେ ବିରୋଧ ହେଇଯାଏ, ପରସ୍ପର ଗୋଇ ଖୋଳାଖୋଳି ଅବସ୍ଥା ଆସେ, ଡାକ୍ତର ପୂଜାହାରୀଙ୍କ ବିଷୟରେ ମଧ୍ୟ ଅନେକ ତଥ୍ୟ ଆ ଭିତରେ ଲୋକଲୋଚନକୁ ଆସିଛି। ଓଡ଼ିଶା ଭାସ୍କର ସମ୍ବାଦପତ୍ରରେ ଜଣେ ପୂର୍ବତନ ତଥ୍ୟ ଓ ସୂଚନା ଅଧିକାରୀ ଲେଖିଥିଲେ କିପରି ଡାକ୍ତର ପୂଜାହାରୀ ଗୋଟିଏ ରୋଗିଣୀର ଗର୍ଭାଶୟ ଅପରେସନ ବେଳେ ଜବରଦସ୍ତ ପତି ଗଲ୍ ବ୍ଲାଡର ଅପରେସନ କଲେ ଏବଂ ରୋଗିଣୀଟି ଅତ୍ୟଧିକ ରକ୍ତସ୍ରାବରୁ ମଲା, ଏ ବିଷୟରେ ନୀରବ କାହିଁକି? ଦ୍ୱିତୀୟ ପ୍ରଶ୍ନ, Medical Council India,
ଓକେ ଡକ୍ଟର ଦ୍ୱିବେଦୀ, ଏଣିକି ଆପଣ ଟିକେ ପ୍ରଶ୍ନ, ଏଣିକି ଆପଣ ଟିକେ ପ୍ରଶ୍ନ ନେବାର ସୁଯୋଗ ଦିଅନ୍ତୁ। ମୋର ପ୍ରଶ୍ନ ହେଉଛି ଡକ୍ଟର ଦ୍ୱିବେଦୀ ଆପଣଙ୍କୁ, ମୋର ପ୍ରଶ୍ନ ହେଉଛି ଯେ ଷ୍ଟିଙ୍ଗ ଅପରେସନ କରିବା ଦ୍ୱାରା କ୍ଷତି କଣ ହେଲା?
ଆଜ୍ଞା,
ଆପଣମାନେ ଏମିତି ଠକି ଚାଲିଥିବେ, ଆପଣ ଯୋଉଦିନ ଧରା ପଡ଼ିବେ ସେଦିନ ଆପଣ କହିବେ ଭୁଲ ହେଇଗଲା ବୋଲି।
କ୍ଷତି କିଛି ହେଇନି। ଷ୍ଟିଙ୍ଗ ଅପରେସନ କରିବା ଦ୍ୱାରା ଲାଭ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ମତେ ଆପଣଙ୍କ କଥା କହିବାକୁ ବାଧ୍ୟ କରନ୍ତୁନି।
ଆଜି ଯାଏଁ ଆପଣ ସରକାରୀ କଳ ଆଖିରେ ଆଙ୍ଗୁଠି ଗେଞ୍ଜି ପ୍ରାଇଭେଟ ନର୍ସିଂ ହୋମରେ କାମ କରି ଚାଲିଛନ୍ତି, ତ ଯୋଉଦିନ ଧରା ପଡ଼ିଲେ ଅସୁବିଧା ହେଇଗଲା।
ଷ୍ଟିଙ୍ଗ ଅପରେସନ କରିବା ଠିକ ହେଲା, ଷ୍ଟିଙ୍ଗ ଅପରେସନ କରିବା ଠିକ ହେଲା, କିନ୍ତୁ ତାକୁ ଗଣମାଧ୍ୟମକୁ ଦବାଟା ଭୁଲ ହେଲା। ସେଇ ଲୋକକୁ ଡାକି ମୁଁ କହୁଛି କଣ ଭୁଲ ହେଲା, ଯୋଉଟା ଆପଣ ଆଜି ଦେଖୁଛନ୍ତି ସେଇଟା ସେ ଭୁଲ ହେଲା।
ଗଣମାଧ୍ୟମରେ ଦେଲେ କଣ ଭୁଲ ହେଲା ଶ୍ରୀଯୁକ୍ତ ଦ୍ୱିବେଦୀ? ମୁଁ ଜାଣିବା ପାଇଁ ଚାହେଁ କଣ ଭୁଲ ହେଲା।
ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ମନମୁଖୀ ଚାଲିଲେ ଅନେକ ଅଶାନ୍ତି ହୁଏ।
ତ ଆପଣ ଟେକା ପକେଇବେ ବୋଲି ଆପଣଙ୍କୁ ଧରାଯିବନି, କାରଣ ଆପଣ ଟେକା ପକେଇବେ ଆପଣଙ୍କ ସଂଖ୍ୟା ଅଧିକ।
ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଦାୟିତ୍ୱ ସଫଳ, ଏବଂ ସେଇ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ନିଜେ ଜଣେ ଦାୟିତ୍ୱହୀନ ବୋଲି ପ୍ରମାଣିତ ହେଲେ। ତାଙ୍କର ଯେତେବେଳେ, ଆପଣ ଶୁଣୁନାହାନ୍ତି ମୋ କଥା, ମେଡିକାଲ କାଉନସିଲ ଇଣ୍ଡିଆ 2000, ଦୟାକରି ଶୁଣନ୍ତୁ ମନୋରଞ୍ଜନ ବାବୁ, 2015 ମସିହାରେ ଡାକ୍ତର ପୂଜାହାରୀ ଯେତେବେଳେ ବୈଦେହୀ ମେଡିକାଲ କଲେଜରେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗର ମୁଖ୍ୟ ରୂପେ ଥିଲେ, ସେତେବେଳେ ମେଡିକାଲ କାଉନସିଲ ଅଫ ଇଣ୍ଡିଆ ପରିବେକ୍ଷଣରେ ଆସି ସେ ପାଇଥିଲେ ଡାକ୍ତର ପୂଜାହାରୀଙ୍କର ଉପଯୁକ୍ତ ଯୋଗ୍ୟତା ନାହିଁ, ସେ MD କଲା ପରେ ଟ୍ରେନିଂ ନେଇଛନ୍ତି, ତେଣୁ ସିଏ ପ୍ରଫେସର ହେବାକୁ ଯୋଗ୍ୟ ନୁହଁ।
କେମିତି ପ୍ରମାଣିତ ହେଲେ ଡାକ୍ତର ଦ୍ୱିବେଦୀ? କେମିତି ଦାୟିତ୍ୱହୀନ ବୋଲି ପ୍ରମାଣିତ ହେଲେ? ଜଣେ ଡାଇରେକ୍ଟର ତାଙ୍କ ନିଜ ଷ୍ଟାଇଲରେ କାମ କରିବେ, ଅସୁବିଧା କଣ ହେଲା?
ଏବଂ ମେଡିକାଲ କଲେଜର, ବୈଦେହୀ ମେଡିକାଲ କଲେଜର ଗାଷ୍ଟ୍ରୋଏଣ୍ଟ୍ରୋଲୋଜି MCH ବନ୍ଦ କରାଯାଇଥିଲା। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଏବଂ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ, ତାଙ୍କୁ ବୁର୍ଲା ମେଡିକାଲ କଲେଜ ଭଳି ମର୍ଯ୍ୟାଦା ସମ୍ପନ୍ନ କଲେଜର ମୁଖ୍ୟ ନିର୍ଦ୍ଦେଶକ ପଦରେ ରଖିବା ପାଇଁକି ଯେତେବେଳେ ଆପଣମାନେ ବିଚାର କଲେ ବା ସରକାର ବିଚାର କଲେ, ତାଙ୍କର ଯୋଗ୍ୟତା ତର୍ଜମା କରିଥିଲେ କି?
ତ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ଆପଣ କେବଳ ତର୍ଜମା କରୁଛନ୍ତି ଆଉ ସରକାର କିଛି ତର୍ଜମା ନ କରି ତାଙ୍କୁ ଆପଏଣ୍ଟମେଣ୍ଟ କରିଦେଇଛନ୍ତି।
ଏଇ ଯୋଉ MCA ର ଖବର ତାଙ୍କ ପାଖରେ ଥିଲା କି? ତାଙ୍କର ଶଲ୍ୟ ଚିକିତ୍ସାର ଅଭିଜ୍ଞତା ବିଷୟରେ ଆପଣ ଖବରକାଗଜରେ ଦେଖିଲେ,
ଆପଣ ତର୍ଜମା କରୁଛନ୍ତି କଟକରେ ରହିକରି, ସରକାରୀ କଳ ତର୍ଜମା କରିପାରିନି, ଏତେ ବଡ଼ ଲୋକଙ୍କୁ ଏମିତି ଜାଗାରେ ରଖିଦେଇଛି ଏତେ ବଡ଼ ହସ୍ପିଟାଲରେ। କେବଳ ତର୍ଜମା ଆପଣ କରିପାରିବେ, ସରକାର କରିପାରିବେନି?
ସେଇ ପ୍ରଶ୍ନଟା ଠିକ ପଚାରିଛନ୍ତି, ଉତ୍ତରଟା ବି ଶୁଣନ୍ତୁ। ସେ ବୁର୍ଲା ମେଡିକାଲ କଲେଜକୁ କେହି କେବେ ସଜାଡ଼ିବାକୁ ଚାହିଁନାହାନ୍ତି। MCI କୁ ମିଛ କହିକିରି ସିଟ୍ ବଢ଼ାଯାଏ, ଡାକ୍ତର ସେଠି ପୋଷ୍ଟିଂ ହୁଅନ୍ତି, ସେଠି ରୁହନ୍ତି ନାହିଁ। ସେଠି ଯେଉଁମାନେ ଡାକ୍ତର ଥାଆନ୍ତି ସେମାନେ ରୋଗୀ ଚିକିତ୍ସା କରନ୍ତି, ରୋଗୀମାନେ କେବେ ଅସନ୍ତୁଷ୍ଟ ହୁଅନ୍ତି ନାହିଁ।
ତ ଏକଥା ଆପଣ କେମିତି ଜାଣିଲେ କଟକରେ ରହି?
ରୋଗୀମାନେ କୌଣସି ସମୟରେ, ଶୁଣନ୍ତୁ, ଡାକ୍ତରମାନଙ୍କର ଚିକିତ୍ସାରେ ସେ ଅଞ୍ଚଳର ରୋଗୀ ସନ୍ତୁଷ୍ଟ 60 ବର୍ଷ ଧରି ଅଛନ୍ତି।
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ କିଭଳି ଜାଣିଲେ ରୋଗୀମାନେ ସବୁବେଳେ ଖୁସି, ଏମିତି ଠକାମି ଚାଲିଥାଉ, ଡାକ୍ତରମାନେ ଡ୍ୟୁଟି ଛାଡ଼ି ଏମିତି ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ, ଏସବୁ କାମ ଚାଲିଥାଉ, ଯିଏ ଧରିବା ପାଇଁ ଚେଷ୍ଟା କରିବ ତାକୁ ଆମେ ଟେକା ପକେଇବୁ, ତାକୁ ହଇରାଣ କରିବୁ।
ନିଜର ଡ୍ୟୁଟି ନଥାଇ ଅପରେସନ କରନ୍ତୁ, ନିଜର ଡ୍ୟୁଟି ନଥାଇ ଯାଇ ଅପରେସନ କରନ୍ତୁ, ରୋଗୀ ମଲା ପରେ ଫାଇଲ ଲୁଚେଇ ଦିଅନ୍ତୁ।
ଶ୍ରୀଯୁକ୍ତ ଦ୍ୱିବେଦୀ, ଏ କି ପ୍ରକାର ଯୁକ୍ତି?
ଗୋଟିଏ ନୁହଁ, ଦୁଇଟି ନୁହଁ, ତିନି ତିନୋଟି କେସ୍ ମୋ ପାଖରେ ଆପଣଙ୍କୁ ପ୍ରମାଣ ସହିତ ଅଛି କହିବା ପାଇଁ କି। ପିଲାମାନଙ୍କୁ ଯାଇ ତାଙ୍କ ବାଥରୁମରେ ପଶି, ତମେ ଏପର୍ଯ୍ୟନ୍ତ ଗାଧେଇନ, ତମେ ଡେରି କରି ଗଲେ ତମ ବାପାକୁ ଟେଲିଫୋନ କରିବି, ଏଗୁଡ଼ା ତୁଚ୍ଛାରେ ମାନେ ଯାହା କୁହନ୍ତି ଆ ବଳଦ ମତେ ବିନ୍ଧ। ତମକୁ ତ ଦାୟିତ୍ୱ ଦିଆହେଲା ଆଜ୍ଞା, ଆପଣ ମେଡିକାଲ କଲେଜରେ ପ୍ରଥମେ ଅନୁଧ୍ୟାନ କରନ୍ତୁ, କ'ଣ ଅବସ୍ଥା ଅଛି ଦେଖନ୍ତୁ, କ'ଣ ସମାଧାନ ହବ ଉପଯୁକ୍ତ ସ୍ତରରେ କୁହନ୍ତୁ।
ଡାକ୍ତର ଦ୍ୱିବେଦୀ, ଡାକ୍ତର ଦ୍ୱିବେଦୀ, ମୋର ଡାକ୍ତର ଦ୍ୱିବେଦୀ,
ଗୁଡ଼ିଏ ଜନସାଧାରଣ ଆଜ୍ଞା, ମହାତ୍ମା ଗାନ୍ଧୀଙ୍କୁ ଲୋକ ଗୁଳି ମାରିଲେ, ସବୁ ଦଳରେ ବିଭାଜନ ଅଛି, ଯେକୌଣସି ଲୋକର ଶତ୍ରୁ ଅଛନ୍ତି, କିଛି ଲୋକଙ୍କୁ ବାହାଦୁରୀ ଦେଖାଇବାକୁ ଭଲ ଲାଗେ।
ଡାକ୍ତର ଦ୍ୱିବେଦୀ,
ଆପଣଙ୍କ ଯାହା ପାଖରେ କ୍ୟାମେରା ରହିଲା ସେ ବଡ଼ ପାଟିରେ ସ୍ଲୋଗାନ ଦବ। କିନ୍ତୁ ଯେତେବେଳେ ରାଜୀବ ଗାନ୍ଧୀ ମଲେ ଶ୍ରୀପେରୁବୁଦୁରରେ, କେହି କଂଗ୍ରେସ ଲୋକ ମଲେନି, ସୁରକ୍ଷାକର୍ମୀ ମଲେ, ସେଠି ଜାଣିଥିଲେ, ଲୁଚିଗଲେ। ତେଣୁ ଫଟୋ ଉଠେଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଫଟୋ ଉଠେଇବା ପାଇଁ କି ଉଭୟ ପକ୍ଷରେ ଲୋକ ରହିବେ।
ଓକେ, ଡାକ୍ତର ଦ୍ୱିବେଦୀ, ମତେ ଟିକେ କୁହନ୍ତୁ, ମତେ ଟିକେ କୁହନ୍ତୁ, ମତେ କୁହନ୍ତୁ ଡାକ୍ତର ଦ୍ୱିବେଦୀ, ଟିକେ କ୍ୱେଶ୍ଚନ ଶୁଣନ୍ତୁ ପ୍ରଥମେ, ପ୍ରଥମେ ଟିକେ କ୍ୱେଶ୍ଚନ ଶୁଣନ୍ତୁ ଡାକ୍ତର ଦ୍ୱିବେଦୀ।
ଆପଣ ଅଯଥାରେ ଡାକ୍ତର, ଛାତ୍ର ଏମାନଙ୍କୁ ଦୋଷ ଦେଇ ସେ ମେଡିକାଲ କଲେଜର ଉନ୍ନତି କେବେ କରିପାରିବେ ନାହିଁ।
ମୁଁ ମୋର ପ୍ରଶ୍ନ ଆପଣଙ୍କୁ, ମୋର ପ୍ରଶ୍ନ
ବର୍ତ୍ତମାନ ଯଥେଷ୍ଟ ସମୟ ଗଲାଣି, ଆପଣ ପ୍ରଶ୍ନ ମୁଁ ଶୁଣିପାରୁନି ବଡ଼ ପାଟିରେ ଆଜ୍ଞା।
ମତେ ମୋର ପ୍ରଶ୍ନ ଆପଣଙ୍କୁ, ଆପଣ ଏଇଆ କହୁଛନ୍ତି ଯେ ଯାହା ଥିଲା ସେୟା ରହୁ, କୌଣସି ନିର୍ଦ୍ଦେଶକ କୌଣସି କାମ କରନ୍ତୁନି, କୌଣସି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହଉ, ଡାକ୍ତରମାନେ ଡ୍ୟୁଟିରେ ଥାଇ ସେମିତି ଘରୋଇ ଚିକିତ୍ସା କରନ୍ତୁ, ଯଦି କରିବେ ଆମେ ଟେକା ମାଡ଼ କରିବୁ, ଯଦି କରିବେ ଆମେ ଆନ୍ଦୋଳନ କରିବୁ, ଯଦି କରିବେ ଆମେ ହସ୍ପିଟାଲ ବନ୍ଦ କରିଦେବୁ।
ନା, ସେଟା ଆପଣ କହୁଛନ୍ତି କାହିଁକିନା ସେଟା ଆପଣଙ୍କୁ ସୁବିଧା। ମୁଁ କହୁଛି ଯାହା ଥିଲା, ଯଦି ଭୁଲ ଥିଲା ସେଥିରେ ପରିବର୍ତ୍ତନ ହଉ, କିନ୍ତୁ ପରିବର୍ତ୍ତନ କରିବାର କ୍ଷମତା ଯାହା ପାଖରେ ଅଛି ସେ ଚେଷ୍ଟା କରୁ।
ଇଏ କି ପ୍ରକାର ଯୁକ୍ତି? ଇଏ କି ପ୍ରକାର ଯୁକ୍ତି ଯେ ଜଣେ ନେତା ଭଳି କାମ କରିବ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ କାମ କରିବ?
ଗୋଟେ ସ୍କେପଗୋଟ ଡାଇରେକ୍ଟର ରଖିକି ଅନକ୍ୱାଲିଫାଏଡ, ଇନଏଫେକ୍ଟିଭ, ଇନଏଫିସିଏଣ୍ଟ ସର୍ଜନକୁ ଡାଇରେକ୍ଟର କହି ଅନ୍ୟ ସିନିୟର ଡାକ୍ତରମାନଙ୍କୁ ତାଙ୍କର ଅଧସ୍ତନ ଅଧିକାର କଲେ ଏଇସବୁ ଅସୁବିଧା ହୁଏ
ଇଏ କି ପ୍ରକାର ଯୁକ୍ତି ଡକ୍ଟର ଅନଙ୍ଗ ଦ୍ୱିବେଦୀ ଯେ ଡାକ୍ତରମାନେ ଅନୁଶାସନ ଭିତରେ ରହିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଲେ ଟେକା ଫୋପଡ଼ା ଯିବ, ଆନ୍ଦୋଳନ କରାଯିବ, ଆଉ ଡାଇରେକ୍ଟର ଡରିକିରି ରହିଥିବେ ଡାକ୍ତରମାନଙ୍କୁ, ଡାକ୍ତରମାନେ ଏମିତି ଘରୋଇ ଚିକିତ୍ସା କରୁଥିବେ?
ଆଜ୍ଞା। ଏଇଟା ଆପଣଙ୍କର କହିବାର ସୁବିଧା ଅଛି, ଆପଣ କହୁଛନ୍ତି।
ଇଏ କି ପ୍ରକାରର ଯୁକ୍ତି ଡକ୍ଟର ଦ୍ୱିବେଦୀ? ଆପଣ ଜଣେ ବୟସ୍କ ଏବଂ ବରିଷ୍ଠ ଡାକ୍ତର।
ସେ ତାଙ୍କର ଭଲ କାମ ପାଇଁ କେହି କାହାକୁ ଟେକା ପକେଇବନି, ଭୁଲ କାମ ପାଇଁ ଟେକା ପଡ଼ିବ।
ଆଜି ବୁର୍ଲାର
ଭଲ କାମ ସେ କରିଛନ୍ତି, ଡାକ୍ତରମାନଙ୍କୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନିଜ ବାହାଦୁରୀ ନେବା ପାଇଁ ଗୋଟେ ଅର୍କିଡେକ୍ଟମି ଅପରେସନ କରି ବିରଳ ବିରଳ କଷ୍ଟକର ଅସ୍ତ୍ରୋପଚାର କଲେ ବୋଲି ଯାହା ସେ ଖବରକାଗଜରେ ବାହାର କଲେ, ସେଥିରୁ ଜଣାପଡ଼ିଲା ତାଙ୍କର କିଛି ବନ୍ଧୁ ମିଡିଆରେ ଅଛନ୍ତି, ତାଙ୍କର ପ୍ରଚାରକ ଅଛନ୍ତି, ସେ ସେଇଟାକୁ ବ୍ୟବହାର କରୁଛନ୍ତି।
ସାଧାରଣ ଲୋକ ବଜାର ବନ୍ଦ କରିଛନ୍ତି। ଆଜି ବୁର୍ଲା କଣ ପାଇଁ ବନ୍ଦ ହେଇଛି? କଣ ପାଇଁ ବନ୍ଦ ହେଇଛି? ସାଧାରଣ ଲୋକ କାହିଁକି ବନ୍ଦ କରିଛନ୍ତି?
ଦେଖାଯାଉ ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଓକେ ଡକ୍ଟର ଦ୍ୱିବେଦୀ, ମତେ କୁହନ୍ତୁ ଆଜି ବୁର୍ଲା କାହିଁକି ବନ୍ଦ ହେଇଛି ଆଉ କିଏ ବନ୍ଦ କରିଛନ୍ତି?
କିନ୍ତୁ ସାଧୁ ସାବଧାନ, ବୁର୍ଲା ମେଡିକାଲ କଲେଜର ମାହାତ୍ମ୍ୟ, ବୁର୍ଲା ମେଡିକାଲ କଲେଜର ରୋଗୀ ସେବା ବାଧାପ୍ରାପ୍ତ ନ ହଉ, ଏଇ ମୁକାବିଲା ମନୋବୃତ୍ତିରୁ ଏତିକି ମୁଁ କହୁଛି।
ଆଜି ସାଧାରଣ ଲୋକ କାହିଁକି ବୁର୍ଲା ବନ୍ଦ କରିଛନ୍ତି? ଜଣେ ଇଣ୍ଡିଭିଜୁଆଲ ପାଇଁ, ଜଣେ ଡାଇରେକ୍ଟରଙ୍କ ପାଇଁ, ଜଣେ ଡାଇରେକ୍ଟରଙ୍କ ପାଇଁ କାହିଁକି ବୁର୍ଲା ବନ୍ଦ ହେଇଛି? ସାଧାରଣ ଲୋକ କାହିଁକି ବୁର୍ଲା ସହର ବନ୍ଦ କରିଛନ୍ତି?
ଡାଇରେକ୍ଟରଙ୍କ ପାଇଁ ନୁହଁ, ଡାଇରେକ୍ଟରଙ୍କ ପାଇଁ ନୁହଁ ଆଜ୍ଞା।
ଏହାର କାରଣ କଣ?
ମେଡିକାଲ କଲେଜର ପୋଷ୍ଟର ଆପଣ ଫଟୋ ଦେଖି ଦିଅନ୍ତୁ, ଯୋଉଠି ମହିଳା ଛାତ୍ରୀମାନଙ୍କୁ ଧର୍ଷଣ କରାଯିବାର ଧମକ ପୋଷ୍ଟର ଲଗାଯାଏ ଏବଂ ଡାଇରେକ୍ଟର ସେମାନଙ୍କ ସାଙ୍ଗରେ ବସିକରି ପ୍ରୋସେସନ କରନ୍ତି, ସେଥିରେ ବୁର୍ଲା ବନ୍ଦ ହେବା ସ୍ୱାଭାବିକ।
ଓକେ ଶ୍ରୀଯୁକ୍ତ ଦ୍ୱିବେଦୀ, ମତେ ଆପଣଙ୍କ ଯୁକ୍ତି ଶୁଣି କାହିଁକି ଟିକେ ହାଲକା ଲାଗୁଛି, ଏଇଥିପାଇଁ ହାଲକା ଲାଗୁଛି ଡକ୍ଟର ଦ୍ୱିବେଦୀ ଯିଏ
ହାଲକା ଲାଗିଥିବ। କାହିଁକିନା ଆପଣ ତ ଭେଷ୍ଟେଡ ଇଣ୍ଟରେଷ୍ଟରେ ଅଛନ୍ତି ନା, ଆପଣ ଜଜମେଣ୍ଟ ନିଜେ କରିସାରିଛନ୍ତି।
ଆକ୍ସନ ନବ ସେ ଲେଖିକିରି ମାରିବ। ଏବଂ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେଇମାନେ ଏଇଭଳି ଏକ ବିଭ୍ରାନ୍ତକାରୀ ପୋଷ୍ଟର ଲଗେଇ ଡାଇରେକ୍ଟରଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କାହିଁକି କରୁନଥିବେ ବୋଲି ଆପଣ କହିବେ? ଏବଂ କେତେ ପ୍ରକାରର ଖେଳ, ଡାକ୍ତରମାନେ ବି ଆଜିକାଲି ଭଲ ରାଜନୀତି କଲେଣି, ଭଲ ରାଜନୀତି ଡାକ୍ତରମାନେ ବି କରିପାରନ୍ତି ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ।
ଏଇ ଯୋଉ ରାଜନୈତିକ ମତାମତ ଏଇଟା ବହୁ ପୁରୁଣା ହେଇଗଲାଣି ଆଜ୍ଞା। ଏଇଆ ରାଜନୈତିକ ମତାମତ ଷ୍ଟିଙ୍ଗ ଅପରେସନ ବିରୁଦ୍ଧରେ ବି ଅଛି।
ଏବଂ ଇନଭେଷ୍ଟିଗେସନର ବହୁ ଦିଗ ଅଛି। ଯିଏ ଲେଖା ହେଇ ମରାଗଲା, ଯିଏ ଭୁଲ କରିବ ସେ ନିଜେ ଲେଖି ମାରିବ, ଏ କଥା ବିଶ୍ୱାସଯୋଗ୍ୟ ନୁହେଁ।
ଡାଇରେକ୍ଟର 8 ଜଣଙ୍କର ଷ୍ଟିଙ୍ଗ ଅପରେସନ, ଶୁଣନ୍ତୁ, ଡାଇରେକ୍ଟର 8 ଜଣଙ୍କର ଷ୍ଟିଙ୍ଗ ଅପରେସନ କରି 6 ଜଣଙ୍କୁ ଛାଡ଼ି ଦେଇଛନ୍ତି ବୋଲି ବି ଲୋକ କହୁଛନ୍ତି, ପଇସା ନେଇ ଛାଡ଼ିଦେଲେ। ଏବଂ ମୋ ପାଖରେ ଗୋଟେ ସରକାରୀ ଅର୍ଡର ଅଛି, ସେଇଟା ମୁଁ ଆପଣଙ୍କୁ କହିଦଉଛି, କେଉଁ ଦୋକାନରୁ ପିଜି ଛାତ୍ରମାନେ ରବର ଷ୍ଟାମ୍ପ ତିଆରି କରିବେ ତାହା ଡାଇରେକ୍ଟର ଅର୍ଡର କରିଦେଇଛନ୍ତି, ଅମୁକ ଦୋକାନରୁ ଯାଇ ରବର ଷ୍ଟାମ୍ପ କର। ଏହା ଡାଇରେକ୍ଟରଙ୍କର କର୍ତ୍ତବ୍ୟ ପରିସର କି?
ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ମୋର ପ୍ରଥମ ପ୍ରଶ୍ନ ହେଉଛି, ମୋର ପ୍ରଶ୍ନ ଭିନ୍ନ କଥା ଆଜ୍ଞା।
ଆପଣ ମୋ କଥା ଶୁଣିଲେ କି ନାହିଁ ମନୋରଞ୍ଜନ ବାବୁ, ଦୟାକରି କହିବେ କି?
ଯେତେବେଳେ ଜଣେ ବ୍ୟକ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବିବାଦରେ ଅଛନ୍ତି, ଆପଣ ଅନେକ କଥା ଉଠେଇବେ।
ନାଇଁ, ଆପଣଙ୍କ ପ୍ରଶ୍ନ ସାଙ୍ଗରେ ଆପଣ ଯୋଉ ଉତ୍ତର କହୁଛନ୍ତି ମୁଁ ମାନିବାକୁ ବାଧ୍ୟ ନୁହେଁ।
ମୂଳ ପ୍ରଶ୍ନ ହେଉଛି, ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିବା ପରେ ଏ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ?
କରାଯିବା ଉଚିତ
ଏବଂ ଏଇ ଘଟଣାରୁ ହିଁ ସମସ୍ତ ବିବାଦର ସୂତ୍ରପାତ ହେଇଛି ଏବଂ ସବୁ କାହାଣୀ ଏଇଠୁ ତିଆରି ହେଇଛି। ଆପଣ
ନା? ନା, ସେଠୁ ନୁହେଁ।
କୁହନ୍ତୁ, ଏଇ ଲୋକଙ୍କର ପଇସାରେ, ଆମ ଭଳି ସାଧାରଣ ଲୋକଙ୍କ ପଇସାରେ ଆପଣମାନେ ଚାକିରି କରୁଛନ୍ତି।
କେବଳ
ଚାକିରି କଲା ପରେ ଆପଣ ହସ୍ପିଟାଲ ଛାଡି ଡ୍ୟୁଟି ଆୱାରରେ ପ୍ରାଇଭେଟ ନର୍ସିଂ ହୋମରେ କାମ କରୁଛନ୍ତି।
ଏଗୁଡ଼ା ଭୁଲ ଭାଲ କଥା କୁହନ୍ତୁନି। ଆପଣଙ୍କ ପଇସାରେ ଚାକିରି କରୁନାହାନ୍ତି, ଆପଣଙ୍କ ପଇସାରେ ଚାକିରି କରୁନାହାନ୍ତି, ଆପଣଙ୍କୁ ସେବା ଦେଇକିରି କିଛି ଅର୍ଥ ରୋଜଗାର କରୁଛନ୍ତି।
ଆପଣଙ୍କୁ ଷ୍ଟିଙ୍ଗ ଅପରେସନ କଲା ପରେ ଅସୁବିଧା କଣ ହେଲା?
ଆପଣ ଅଯଥା କଥାବାର୍ତ୍ତା କରନ୍ତୁ ନାହିଁ, ଦୟାକରି ଉତ୍ତେଜିତ କରାନ୍ତୁ ନାହିଁ ଅଯଥା କଥା କହିକିରି। ମନୋରଞ୍ଜନ ବାବୁ, ସରକାରଙ୍କର ବା ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏ ସିଷ୍ଟମ ଚାଲିଛି।
କଣ ଅଯଥା ଶ୍ରୀଯୁକ୍ତ? ଟ୍ୟାକ୍ସ ପେୟରଙ୍କ ମନି ନେଉଛନ୍ତି କି ନାହିଁ ଡାକ୍ତରମାନେ? ସମସ୍ତ ସରକାରୀ କର୍ମଚାରୀ ଟ୍ୟାକ୍ସ ପେୟର ମନିରେ ଚାକିରି କରୁଛନ୍ତି।
ଏ ସିଷ୍ଟମରେ ଡାକ୍ତରମାନେ ଜରୁରୀ, ଡାକ୍ତରମାନେ କାମ କରିବା ପାଇଁ ପଇସା ନେଉଛନ୍ତି, କାମ କରୁଛନ୍ତି।
ମୋ ଭଳି ସମସ୍ତ ସାଧାରଣ ଲୋକ ପଇସା ଦଉଛନ୍ତି ଆଉ ସେଇ ପଇସାରେ ଆପଣମାନେ ଚାକିରି କରିଛନ୍ତି। ଆଉ ଆପଣମାନେ ଆମ ପଇସାରେ କାମ କରି ହସ୍ପିଟାଲ ଛାଡି ପ୍ରାଇଭେଟ ନର୍ସିଂ ହୋମରେ କାମ କରିବେ, ତାପରେ ଆନ୍ଦୋଳନ କରି ପଥର ମାଡ଼ କରିବେ, ଇଏ କି ପ୍ରକାରର ଯୁକ୍ତି?
କୌଣସି ରୋଗୀ ବା ରୋଗୀ ସମ୍ପର୍କୀୟ ଯଦି କୌଣସି ଏ ବିଷୟରେ କହିଛନ୍ତି ଯେ ଆମର ଅବହେଳା ହେଇଛି ବୋଲି, ଡାଇରେକ୍ଟରଙ୍କର ବା ନିର୍ଦ୍ଦେଶକଙ୍କର କ୍ଷମତା ଅଛି ତାକୁ ସଜାଡ଼ିବା ପାଇଁ।
ଇଏ କି ପ୍ରକାରର ଯୁକ୍ତି?
କିନ୍ତୁ ଅଯଥା କନ୍ଦଳ ଭିତରକୁ ନ ଯାଇ ରୋଗୀ ସେବା କିପରି ସୁଚାରୁ ରୂପେ ଚାଲିବ ସେଥିପ୍ରତି ଧ୍ୟାନ ଦେବା ଉଚିତ।
ଇଏ କି ପ୍ରକାରର ଯୁକ୍ତି? ପଥର ମାଡ଼ କରିବେ ଯୋଉ ଡାଇରେକ୍ଟର ସାଧାରଣ ସ୍ୱାର୍ଥ ପାଇଁ ଗରିବ ଲୋକଙ୍କୁ ଚିକିତ୍ସା ନ କରି ପ୍ରାଇଭେଟ ନର୍ସିଂ ହୋମରେ କାମ କରୁଥିବା ଡାକ୍ତରମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ଘର ଉପରକୁ ଟେକା ପକେଇବେ, ଆପଣମାନେ ଆନ୍ଦୋଳନ କରି ହସ୍ପିଟାଲ ବନ୍ଦ କରିଦେବେ, ଇଏ କି ପ୍ରକାରର ଯୁକ୍ତି?
ସେ କେତୋଟି ଗରିବ ରୋଗୀ, କେତୋଟି ଗରିବ ଲୋକ ତା ଦ୍ୱାରା ଅବହେଳିତ ହେଇଛନ୍ତି ବୋଲି ତାଙ୍କ ପାଖରେ ଅଛି କି ପ୍ରମାଣ?
ଆପଣଙ୍କ ପାଖରେ କଣ ଅଭିଯୋଗ ଅଛି ମୁଁ ଜାଣିନି।
ତାଙ୍କୁ କିଏ କଣ ଆସିକି, ତାଙ୍କୁ କିଏ ଆସି ଅଭିଯୋଗ କରିଛନ୍ତି କି ଆଜ୍ଞା ଡାକ୍ତର ନାହାନ୍ତି ବୋଲି ଆମେ ହଇରାଣ ହଉଛୁ?
ଯିଏ ଡାଇରେକ୍ଟର ତାଙ୍କ ପାଖରେ ଅଭିଯୋଗ ନାହିଁ ବୋଲି ଆପଣ କିଭଳି ଜାଣିଲେ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ?
ଗୋଟିଏ ଅଭିଯୋଗ ଦେଖେଇବେ କି ସିଏ?
ନିଶ୍ଚିତ ଭାବରେ ଦେଖେଇବେ।
ଶୁଣନ୍ତୁ, ନିଜ ଆଡୁ ଗଣ୍ଡଗୋଳ ଆରମ୍ଭ କଲେ ଏପରି ବିପଦରେ ପଡ଼ିବାକୁ ପଡେ।
ଗୋଟିଏ କଣ, ଶହ ଶହ ଅଭିଯୋଗ ଆପଣଙ୍କ ପାଖରେ। ଏଇଠି ଆମେ ଟେଲିଫୋନ ଖୋଲିଦେବୁ, ଯୋଉ ଟେଲିଫୋନ ଲାଇନରେ ଆପଣ ଉତ୍ତର ଦେଇପାରିବେ ନାହିଁ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ। ଶହ ଶହ ଓଡ଼ିଆ ଲୋକ, ବୁର୍ଲାର ଲୋକ, କଟକର ଲୋକ କହିବେ ଯେ କିଭଳି ଭାବରେ ପ୍ରାଇଭେଟ ନର୍ସିଂ ହୋମ ଦ୍ୱାରା ସେମାନେ ଏଇଭଳି ଶୋଷଣର ଶିକାର ହେଉଛନ୍ତି ବର୍ଷ ବର୍ଷ ଧରି।
କଟକ ଲୋକ ପୁଣି କଟକ, ଶୁଣନ୍ତୁ, କଟକ ବୁର୍ଲା କୁହନ୍ତୁ ନାହିଁ। ଆପଣଙ୍କର ଅଭିଜ୍ଞତା ଅନେକ। ବୁର୍ଲା ମେଡିକାଲ କଲେଜରେ ମୁଁ ବି 5 ବର୍ଷ କାମ କରିଛି। ବୁର୍ଲା ମେଡିକାଲ କଲେଜରେ ରୋଗୀମାନେ ସକାଳ 4ଟା ବେଳେ, ଶୁଣନ୍ତୁ, ମଝିରେ କହିବେ ନାହିଁ, ମଝିରେ କହିବେ ନାହିଁ, ଦୟାକରି ମୁଁ ଉଠିଯିବି, ମୁଁ ଉଠିଯିବି ଆପଣ ମଝିରେ କହିଲେ।
ଆପଣ ପ୍ରାଇଭେଟ ନର୍ସିଂ ହୋମ ଯାଉଥିଲେ କି ନାହିଁ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ? ଆପଣ ଯାଉଥିଲେ କି ନାହିଁ ପ୍ରାଇଭେଟ ନର୍ସିଂ ହୋମ? ଆପଣ ଉଠି ଯାଇପାରନ୍ତି, ସତ କଥାଟା କୁହନ୍ତୁ, ସତ କୁହନ୍ତୁ।
ବୁର୍ଲା ମେଡିକାଲ କଲେଜରେ ରୋଗୀମାନେ ସକାଳ 4ଟା ବେଳେ ପହଞ୍ଚନ୍ତି, କାହିଁକିନା ପ୍ରଥମ ବସ୍ ସେଠି ପହଞ୍ଚେ ସକାଳ 4ଟା ବେଳେ ଏବଂ ଶେଷ ବସ୍ ସେଠୁ ଦିନ 12ଟା 1ଟା ବେଳେ ଚାଲିଯାଏ। ସେମାନେ 4ଟାରୁ 12ଟା ଭିତରେ ରୋଗୀ ଚିକିତ୍ସା ହେବେ ଏବଂ ରୋଗୀମାନେ ସେଥିପାଇଁ ଡାକ୍ତରଙ୍କ ଘରେ ଯାଇ ଚିକିତ୍ସା ହୁଅନ୍ତି, ଆଉଟଡୋରରେ ଚିକିତ୍ସା ହୁଅନ୍ତି। ଯେକୌଣସି ପ୍ରକାର ଚିକିତ୍ସା କାମ ସାରି ସେମାନେ ପୁଣି ସନ୍ଧ୍ୟାବେଳେ ବା ଦିନ 2ଟା ପରେ ବୁର୍ଲା ମେଡିକାଲ କଲେଜ ଦେଖିଲେ ଆପଣଙ୍କୁ ହାହାକାର ପରି ଲାଗେ। ଏକଥା ମୁଁ ନିଜେ ଅଙ୍ଗେ ନିଭେଇଛି। ଏବେ ଟିକେ ସୁବିଧା ହେଲାଣି, ଏବେ ପରିସ୍ଥିତି ବଦଳିଛି, ଗାଡ଼ି ମଟର ଯାଉଛି। ତଥାପି ରୋଗୀମାନେ ବୁର୍ଲା ଉପରେ ନିର୍ଭର କରୁଥିବା ରୋଗୀ ସାଧାରଣତଃ ଗରିବ ଶ୍ରେଣୀର, କାହିଁକି ନା ଦୀର୍ଘ ବର୍ଷ ଧରି ସରକାର ବୁର୍ଲାରେ ଆନୁଷଙ୍ଗିକ ସୁବିଧା ଏତେ ଦେଇଛନ୍ତି ଯେ ସମ୍ବଲପୁର ଅଞ୍ଚଳର ଲୋକ ସେମାନେ ଆସନ୍ତିନି ବୁର୍ଲାକୁ, ସେମାନେ ଭାଇଜାଗ ଯାଆନ୍ତି, ସେମାନେ ହାଇଦ୍ରାବାଦ ଯାଆନ୍ତି। କୌଣସି ଜଟିଳ ରୋଗ ହେଲେ ସେମାନେ ଦକ୍ଷିଣକୁ ଯାଆନ୍ତି, ସେମାନେ ବୁର୍ଲାକୁ ଆସନ୍ତି ନାହିଁ।
ହଁ, ବୁର୍ଲା ଉପରେ ଆସ୍ଥା ସ୍ଥାପନ କରନ୍ତି ନାହିଁ, କାରଣ ଡାକ୍ତରମାନେ ସେଠି ଘରୋଇ ଚିକିତ୍ସା କରନ୍ତି।
ବୁର୍ଲାର ଅସୁବିଧା ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟାଏ ଦୋଷୀ ପଛରେ ଗୋଡ଼େଇଲେ ଆମେ ଖସିଯିବୁ।
ହସ୍ପିଟାଲରେ ଡାକ୍ତରମାନେ ଘରୋଇ ଚିକିତ୍ସା କଲେ, ନିଜ କାମ ନ କଲେ ଲୋକ ତ ଆସ୍ଥା ହରେଇବେ। ଏଥିରେ ନୂଆ କଥା କଣ ଅଛି?
ଆପଣମାନେ ନିଜେ କୁହନ୍ତୁ, ବୁର୍ଲାର ମେଡିକାଲ କାଉନସିଲ ଇନ୍ସପେକ୍ସନରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇପାରିଲାଣି କି? ଏସବୁ ବିଷୟରେ ଯତ୍ନବାନ ହେଲେ ବୁର୍ଲା ଡାକ୍ତରଖାନାର ଉନ୍ନତି ହେବ।
ଆପଣ ମୂଳ ପ୍ରଶ୍ନର ଉତ୍ତର ନ କରି ଆଉ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ।
ଡାକ୍ତର ଆଉ ଡାଇରେକ୍ଟର ଦୁଇ ପକ୍ଷରେ ଠିଆ ହେଲେ କୋଉ ସଂସ୍ଥା ଚାଲିପାରିବ ନାହିଁ।
ଆପଣ ଯୋଉ ଯୁକ୍ତି କରୁଛନ୍ତି, ଆଜି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନେ ସେଇ ଯୁକ୍ତି ଦେଖାଉଛନ୍ତି।
କର୍ମଚାରୀ ଏବଂ କର୍ତ୍ତୃପକ୍ଷ ଏକାଠି ରହିଲେ ସଂସ୍ଥାର ଉନ୍ନତି ହେବ।
ଆପଣ କହୁନାହାନ୍ତି କାହିଁକି ପ୍ରଥମେ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଲା ପରେ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ କ୍ଷମା ମାଗିବା ଦରକାର, ସମ୍ବଲପୁର ଲୋକଙ୍କୁ କ୍ଷମା ମାଗିବା ଦରକାର ଯେ ଆପଣ କୋଉ ପରିସ୍ଥିତିରେ ସରକାରୀ ଡ୍ୟୁଟି ଥିବା ସମୟରେ ପ୍ରାଇଭେଟ ନର୍ସିଂ ହୋମରେ ଚିକିତ୍ସା କରୁଥିଲେ ଏବଂ ଯୋଉଥିପାଇଁ ଓଡ଼ିଶାର ଗରିବ ଲୋକ ପଇସା ଦଉଛି, ଟ୍ୟାକ୍ସ ପେୟର ମନିରେ ଆପଣମାନେ ଦରମା ନେଉଛନ୍ତି ଏବଂ ସେଇ ଟ୍ୟାକ୍ସ ପେୟରକୁ ଆପଣ ଠକୁଛନ୍ତି କିଭଳି? ଏ ପ୍ରଶ୍ନର ଉତ୍ତର ପ୍ରଥମେ ଡାକ୍ତରମାନେ ଦେବା ଉଚିତ ଯୋଉମାନେ ଡ୍ୟୁଟିରେ ଖିଲାପ କରୁଛନ୍ତି।
ଡାକ୍ତରମାନଙ୍କ ତରଫରୁ ମୁଁ କହୁନି, ମୁଁ ମୋ ଉତ୍ତର ଦଉଛି, ଦୟାକରି ଶୁଣନ୍ତୁ। ମୁଁ ମୋ ଉତ୍ତର ଦଉଛି, ଦୟାକରି ଶୁଣନ୍ତୁ। ସେତେବେଳେ ଆପଣ କହିଲେ ଜନତା କିଛି ବୁଝିବେନି, ଆପଣଙ୍କର ମୋର ଝଗଡ଼ା ହବାର କୌଣସି କାରଣ ନାହିଁ। ଆପଣ ଶୁଣନ୍ତୁ, ଟ୍ୟାକ୍ସ ପେୟର ମନିରେ ଡାକ୍ତରଖାନା ତିଆରି ହେଇଛି, ଟ୍ୟାକ୍ସ ପେୟର ମନିରେ ଡାଇରେକ୍ଟର ବି ଦରମା ନେଉଛନ୍ତି। ଡାଇରେକ୍ଟରଙ୍କର କର୍ତ୍ତବ୍ୟ ବିଷୟରେ ସଚେତନତା ଥିବା ଦରକାର। ଡାଇରେକ୍ଟର ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷକୁ ସଜାଡ଼ିବା ପାଇଁକି ଉପଯୁକ୍ତ ବାଟ ଦେଖିବା ଦରକାର।
ଓକେ, ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ଡାଇରେକ୍ଟର ଜାଣିନାହାନ୍ତି, କାହିଁକି ନା ତାଙ୍କର ଅଭିଜ୍ଞତା ନାହିଁ। ଡାଇରେକ୍ଟର ପୂର୍ବରୁ ଏତେ ବଡ଼ ସଂସ୍ଥାର ନିର୍ଦ୍ଦେଶକ ପଦକରେ କେବେ ନଥିଲେ, ତେଣୁ ସେ ଭାରସାମ୍ୟ ହରଉଛନ୍ତି।
ଓକେ ଡକ୍ଟର ଦ୍ୱିବେଦୀ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଓକେ, ଆପଣଙ୍କ କଥାକୁ ଯୋଉମାନେ ଶୁଣୁଛନ୍ତି, ଜଣେ ଦର୍ଶକ ଆମ ନ୍ୟୁଜ ରୁମକୁ ଫୋନ କରିଛନ୍ତି ଏବଂ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ପ୍ରଣବ ବାବୁ ଭୁବନେଶ୍ୱରରୁ, କୁହନ୍ତୁ ପ୍ରଣବ ବାବୁ, ଆପଣଙ୍କ ପ୍ରଶ୍ନ।
ହଁ, ପଚାରନ୍ତୁ। ହଁ,
ହଁ ପ୍ରଣବ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ମୁଁ ଶୁଣିପାରୁନି।
ଟିଭି ସାଉଣ୍ଡକୁ ବନ୍ଦ କରନ୍ତୁ, ଟିଭିକୁ ପ୍ରଥମେ ବନ୍ଦ କରିଦିଅନ୍ତୁ।
ମୋର ପ୍ରଶ୍ନ ହେଲା ଡକ୍ଟର ଅନନ୍ତ ଦ୍ୱିବେଦୀଙ୍କୁ ଯେ ସିଏ ବର୍ତ୍ତମାନ ଅଛନ୍ତି ଗୋଟେ ଓଡ଼ିଶାର ଗୋଟେ ଅଗ୍ରଣୀ ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ଜବାବ ଦଉଛନ୍ତି ଏବଂ ଜବାବ ଦେଲାବେଳେ ସେ ଜାଣିଛନ୍ତି ନା ନାହିଁ କୋଉ ପ୍ରକାର ଶାଳୀନତା ରଖି କଥାବାର୍ତ୍ତା କରାଯାଏ। ତ ଡକ୍ଟର
ପ୍ରଶ୍ନ କୁହନ୍ତୁ।
ସେଗୁଡ଼ା ଶିଖିବା ପାଇଁ କି ମତେ ଡକା ହେଇନି ଏଠିକି ଆଜ୍ଞା।
ଦ୍ୱିବେଦୀ ଏ ପ୍ରକାର ଯୋଉ କଥାବାର୍ତ୍ତା କରୁଛନ୍ତି, ଇଏ ସମାଜକୁ କି ପ୍ରକାର ବାର୍ତ୍ତା ଯାଉଛି ଆପଣ କହିବେ କି?
ପ୍ରଣବ
ଇଏ ଆପଣ ଯୋଉ କହୁଛନ୍ତି, ଯୋଉ ଆପଣଙ୍କ
ନାଇଁ, ଅନଙ୍ଗ ଦ୍ୱିବେଦୀଙ୍କର, ଡକ୍ଟର
ବାବୁ,
ଶରୀରର ଭଙ୍ଗୀ ଏବଂ ମନୋରଞ୍ଜନ ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ଢଙ୍ଗ, ଏ ସବୁ କଣ ପ୍ରମାଣ କରୁଛି ଆପଣଙ୍କର?
ଅନଙ୍ଗ ଦ୍ୱିବେଦୀଙ୍କ ଯୁକ୍ତି ସମ୍ପର୍କ ଆସନ୍ତୁ। ଡକ୍ଟର ଅନଙ୍ଗ ଦ୍ୱିବେଦୀ ଯୋଉ ପ୍ରଶ୍ନ ଉଠାଉଛନ୍ତି ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ ପ୍ରଣବ ବାବୁ।
ଆପଣଙ୍କ ସହିତ ଆମେ ଏ ବିଷୟରେ ପରେ କଥାବାର୍ତ୍ତା ହେବା, କାହିଁକିନା ଏଠି ମୁଁ ବ୍ୟବହାର ଶିଖିବା ନିମନ୍ତେ ମଧ୍ୟ ଡକା ହେଇନି।
ଯେ ଆପଣ କଣ ଭାବୁଛନ୍ତି ଯେ ଗୋଟେ ସମାଜକୁ ଗୋଟେ ପଜିଟିଭ ମେସେଜ ଦଉଛନ୍ତି ନା ନେଗେଟିଭ ମେସେଜ ଦଉଛନ୍ତି?
ମତେ ଡକା ହେଇଛି ଏଇ ଘଟଣାର କିପରି ସମାଧାନ ସେ ବିଷୟରେ କୌଣସି ଯଦି ଉପଯୁକ୍ତ ମତାମତ ଥିବ ରଖିବା ପାଇଁ।
ଓକେ, ଆପଣଙ୍କ ପାଇଁ ପ୍ରଶ୍ନ ଶ୍ରୀଯୁକ୍ତ ଦ୍ୱିବେଦୀ ଯେ ଆପଣ ପଜିଟିଭ ମେସେଜ ଦଉଛନ୍ତି ନା ନେଗେଟିଭ ମେସେଜ ଦଉଛନ୍ତି ଏଇଭଳି ଯୁକ୍ତି କରି?
ବ୍ୟବହାର ବିଷୟରେ ଆପଣ ମତେ ଶିଖାନ୍ତୁ ନାହିଁ
ନ ବ୍ୟବହାର ସମ୍ପର୍କରେ ଭିନ୍ନ କଥା ଡକ୍ଟର ଦ୍ୱିବେଦୀ। ପ୍ରଶ୍ନ ହଉଛି ଆପଣ ଯୋଉ ଯୁକ୍ତି
ଆପଣଙ୍କୁ
ଆଜ୍ଞା।
କରୁଛନ୍ତି ତାହା ଏକ ନେଗେଟିଭ ମେସେଜ ହଉଛି କି ଡାକ୍ତରମାନଙ୍କ ସମ୍ପର୍କରେ ଯେ
4.5 କୋଟି, 4.5 କୋଟି ଓଡ଼ିଆ ଦେଖୁଛନ୍ତି ଏବଂ ଆପଣ ଏ
ହଁ, ଦେଖୁଛନ୍ତି, ଆପଣଙ୍କୁ ବି
ପ୍ରକୃତରେ?
ପ୍ରକାର ଢଙ୍ଗରେ ତାର ପ୍ରଶ୍ନର ଉତ୍ତର ଦେଉଛନ୍ତି, ତ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ମାନେ ଓଡ଼ିଶାବାସୀ ଆପଣଙ୍କୁ ପ୍ରଶଂସା କରୁଥିବେ?
ଶୁଣୁଛନ୍ତି। ଜ୍ଞାନୀକୁ ଶୁଣିବାର ସୌଭାଗ୍ୟ ସେମାନଙ୍କୁ ମିଳୁଛି, ଆପଣଙ୍କ ଭଳିଆ ଜ୍ଞାନୀ ବ୍ୟକ୍ତିଙ୍କୁ ଶୁଣିବାର ସୌଭାଗ୍ୟ ମଧ୍ୟ ସେମାନଙ୍କୁ ମିଳୁଛି। କିନ୍ତୁ ଆପଣ ମତେ ବ୍ୟବହାର ନ ଶିଖେଇ ଆପଣ ଘଟଣାର ସମାଧାନ ଦିଗରେ ମନ ଦେଲେ ଭଲ ହୁଅନ୍ତା।
ନାଇଁ, ସେଟା ତ ଠିକ ଅଛି, ସେଟା ଠିକ ଅଛି, କିନ୍ତୁ ଆପଣ ଯେହେତୁ ଜଣେ ବୟୋଜ୍ୟେଷ୍ଠ ଏବଂ ଜଣେ ସମାଜର ଗୋଟେ ସେବକ, ଆପଣଙ୍କ ସମାଜର ବହୁତ ବଡ ଦାୟିତ୍ୱ ନେଇଛି, ତ ଆପଣ ଏଇ କ୍ଷେତ୍ରରେ ଆପଣ କେତେ ଦୂର ନିଜେ ଭାବୁଛନ୍ତି ଯେ ଆପଣ ଯାହା କହୁଛନ୍ତି ଏବଂ ଯାହା ସବୁ ହେଇଯାଉଛି ବୋଲି ଆପଣ ଭାବୁଛନ୍ତି ଠିକ ଅଛି, ଏଇଟା କେତେ ଦୂର ଆପଣ
ଆମେ ସେଇଟା ଠିକ ତ ଠିକ, ଆଉ କଣ ସେଇଟା ଠିକ ଯଦି ଠିକ। ଶୁଣନ୍ତୁ ଆଜ୍ଞା, ନେଇଛି ଆଜ୍ଞା, ମୁଁ 70 ବର୍ଷ ହେଲାଣି ସେ କାର୍ଯ୍ୟ କରୁଛି। ମୁଁ 40 ବର୍ଷ ଡାକ୍ତରୀ କରିଛି ଆଜ୍ଞା। ଶୁଣନ୍ତୁ, 40 ବର୍ଷ ଡାକ୍ତରୀ କରିଛି, ଆପଣଙ୍କ ପରି ଅନେକ ଜନସାଧାରଣଙ୍କୁ ସାହାଯ୍ୟ କରିଛି।
ଉପଯୁକ୍ତ ବୋଲି ମଣୁଛନ୍ତି?
ନା, ଉତ୍ତ୍ୟକ୍ତ କାହିଁ ହଉଛି? ପରିସ୍ଥିତି ଯାହା, ଆପଣ ମନଗଢା କାହାଣୀକୁ ବାଧ୍ୟ କରିବେ ଯେ ଏଇଟା ଠିକ ବୋଲି ମାନିନିଅ, ମୁଁ ଆଜ୍ଞା କେବେ ଜୀବନରେ ମାନିନି, ତାହା ହେଇପାରିବନି।
ଓକେ
ଆଜ୍ଞା, ପରିସ୍ଥିତି ଖରାପ ପଡିଲା ବୋଲି ଆମେ କଣ ମାନେ ସେଇ ଖରାପ ପରିସ୍ଥିତି ଅନୁଯାୟୀ ଖରାପ କାମ ଗୁଡାକ କରିଚାଲିବା ନା ତାକୁ ଆମେ ଖରାପ ଜାଗାରେ କିଛି ଭଲ କରି ସଂଶୋଧନ କରିଚାଲିବା?
ଧନ୍ୟବାଦ। ଆପଣ ଆଜ୍ଞା ଖବର କାଗଜ କେତେ ପଢନ୍ତି ମୁଁ ଜାଣିନି, ଆପଣଙ୍କର ମତାମତ ପାଇଁକି ମୋର ଭ୍ରୂକ୍ଷେପ ନାହିଁ।
ଓକେ, କିନ୍ତୁ ଆପଣଙ୍କର ଭ୍ରୂକ୍ଷେପ ତ ରହିବ କି ନାହିଁ ଯଦି ଡାକ୍ତରମାନଙ୍କ ସମ୍ପର୍କରେ ଏକ ନେଗେଟିଭ ଧାରଣା ତିଆରି ହୁଏ ଆପଣଙ୍କ ଯୁକ୍ତି ସରିଲା ପରେ ଯେ ପ୍ରକୃତରେ ଦୋଷ କରିଥିବା ଡାକ୍ତରମାନଙ୍କ ସପକ୍ଷରେ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଯୁକ୍ତି କରୁଛନ୍ତି?
ଗୋଟେ ଆପଣ ବାରମ୍ବାର ସେଇଟା ଦୋହରଉଛନ୍ତି, କିନ୍ତୁ ମୁଁ କହିଛି ଯିଏ ଦୋଷ କରିଛି ତାକୁ ଧରା ହବା ଦରକାର, ଦଣ୍ଡ ମିଳିବା ଦରକାର। କିନ୍ତୁ ଯିଏ ଡାଇରେକ୍ଟର, ପୁଣି ଶୁଣୁନାହାନ୍ତି, ଯିଏ ଡାଇରେକ୍ଟର ଗଣମାଧ୍ୟମରେ ଫଟୋ ବାହାର କରି ଭାବୁଛନ୍ତି ଯେ ସେଇଟା ସମାଧାନ ହେଇଗଲା, ସେଇଟା ଭୁଲ।
କାହିଁକି ଦଣ୍ଡ ଦିଆଯାଇ ପାରୁନି? କାହିଁକି ଦଣ୍ଡ ସେମାନଙ୍କ ବିରୁଦ୍ଧରେ ଦିଆଯାଇ ପାରୁନାହିଁ? ଓକେ, କିନ୍ତୁ ଗଣମାଧ୍ୟମରେ ଦେବା ଦ୍ୱାରା କଣ କ୍ଷତି ହେଲା?
ସଜାଡ଼ିବାର ତାଙ୍କୁ ବାହାର କରିଦିଅନ୍ତୁ, ଚାକିରିରୁ ବାହାର କରିଦିଅନ୍ତୁ, ଦରମା ବାହାର କାଟି ଦିଅନ୍ତୁ, ଅନ୍ୟମାନେ କେମିତି ଭଲରେ ଆସି କାମ କରିବେ ସେଥିପାଇଁ କି ଦୃଷ୍ଟି ଦିଅନ୍ତୁ। ଆଉ ପାଞ୍ଚଟା ଜିନିଷ ଏକାବେଳେ କରିବାକୁ ଚେଷ୍ଟା କରିବା ଡାଇରେକ୍ଟରଙ୍କର ଅପରିପକ୍ୱତା।
ଓକେ, କିନ୍ତୁ ଡାକ୍ତରମାନଙ୍କର ଏ ଅସାଧୁତା କି ଡକ୍ଟର ଅନଙ୍ଗ ଦ୍ୱିବେଦୀ
ଗୋଟି ଗୋଟି କରି ସଜାଡ଼ନ୍ତୁ।
ସେ ସିବେଇ ସାନ୍ତରା ଗପକୁ ମନେ ପକାନ୍ତୁ, ସିବେଇ ସାନ୍ତରା ଗପକୁ ମନେ ପକାନ୍ତୁ।
ଡ୍ୟୁଟି ଆୱାରରେ ଯାଇ ପ୍ରାଇଭେଟ ନର୍ସିଂ ହୋମରେ କାମ କରିବା।
ଯାଉ ତାକୁ କଡ଼ରୁ କଡ଼ରୁ ଖାଆନ୍ତୁ, ଯାଉରେ ହାତ ପୁରେଇକିରି ଯାଉ ହାତ ପୋଡ଼ନ୍ତୁ ନାହିଁ।
ଓକେ, ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ଆପଣଙ୍କର କଥା, ମୋ କଥା ଏବଂ ଜଣେ ଦର୍ଶକ ଯିଏ ଆପଣଙ୍କୁ ପ୍ରଶ୍ନ କରୁଥିଲେ ଏବଂ ଆଜି ଏବଂ ଗତକାଲି,
ନା, ସେ ପ୍ରାୟୋଜିତ ଦର୍ଶକ ଭଳିଆ ମତେ ଲାଗିଲା।
ଓକେ, ହେଇପାରେ
ମତେ ସେ ପ୍ରାୟୋଜିତ ଦର୍ଶକ ଜଣା ପଡୁଛନ୍ତି।
ନିଶ୍ଚିତ ଭାବରେ।
ଯେମିତି ଡାଇରେକ୍ଟରଙ୍କର ପ୍ରାୟୋଜିତ ଅଛନ୍ତି, ସମସ୍ତଙ୍କର ପ୍ରାୟୋଜିତ ଅଛନ୍ତି। ମୁଁ କହିଲେ ମୁଁ 4ଟା ଟେଲିଫୋନ କରେଇଦେବି।
ଓକେ, ଡକ୍ଟର ଦ୍ୱିବେଦୀ, ଭିନ୍ନ ମତକୁ ଆମେ ସମସ୍ତେ ସମ୍ମାନ ଦେବା, ଭିନ୍ନ ମତକୁ ସବୁବେଳେ ସମ୍ମାନ ଦେବା ଏବଂ ପବ୍ଲିକ ଫୋରମରେ ଆପଣଙ୍କ ଭଳି ମୋ ଭଳି ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ସବୁବେଳେ ଦର୍ଶକଙ୍କର ଭିନ୍ନ ଭିନ୍ନ କଥାକୁ କଟୁ ସମାଲୋଚନାକୁ ଆମେ ସାମ୍ନା କରିବା।
ନିଶ୍ଚୟ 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 ନିଶ୍ଚୟ,
ଓକେ, ଡକ୍ଟର ଅନଙ୍ଗ ଦ୍ୱିବେଦୀ, ନିଶ୍ଚିତ ଭାବରେ ଭିନ୍ନ ମତକୁ ଆମେ ଗ୍ରହଣ କରିବା ଏବଂ ଗତକାଲିଠାରୁ ଆଜି ଭିତରେ ବୁର୍ଲା ମେଡିକାଲ କଲେଜରେ ଯାହା କିଛି ଘଟି ଆସିଛି, ଡକ୍ଟର ଦ୍ୱିବେଦୀ ଗୋଟିଏ ମତ ରଖୁଥିଲେ ଡାଇରେକ୍ଟରଙ୍କ ସମ୍ପର୍କରେ।
ନାଇଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆପଣ ଠିକ କହିଛନ୍ତି। ହଁ,
ଆମେ ଚେଷ୍ଟା କରୁଥିଲୁ ଡାଇରେକ୍ଟରଙ୍କୁ ଟେଲିଫୋନ ଲାଇନରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରି ନାହିଁ।
ସେ ହେଇପାରିବେନି ନା, ହେଇପାରିବେନି।
ଏବଂ ଆଜିର ଏ ପୁରା ପ୍ରସଙ୍ଗଟିକୁ ଆମେ ଓଡ଼ିଶାର ଲୋକଙ୍କ ଉପରେ ଛାଡ଼ି ଦେଉଛୁ ଯେ ପ୍ରକୃତରେ କେଉଁ କଥାକୁ ସେମାନେ ଗ୍ରହଣ କରୁଛନ୍ତି। ଗଣତନ୍ତ୍ରରେ ଲୋକମତ ହେଉଛି ସବୁଠାରୁ ଗ୍ରହଣୀୟ ଏବଂ ଲୋକମତ ଏ ସମ୍ପର୍କରେ ଜାଗ୍ରତ ହଉ ଯେ ପ୍ରକୃତରେ ଡାଇରେକ୍ଟର ଠିକ କରୁଛନ୍ତି କି ଭୁଲ କହୁଛନ୍ତି।
ଶେଷ ଗୋଟିଏ ପଦ କହିବି, ଦୟାକରି ଶୁଣିବେ। ଶେଷ ପଦଟି ଶୁଣିବେ। ଅତି ଶୀଘ୍ର, ଅତି ଶୀଘ୍ର ସମସ୍ତ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଇଏ
ଦର୍ଶକ ବନ୍ଧୁ, ମୁଁ କେବଳ କିଛି ଯୁକ୍ତି ଆପଣଙ୍କ ସମ୍ମୁଖରେ ରଖିଲି, ଡକ୍ଟର ଅନଙ୍ଗ ଦ୍ୱିବେଦୀ ତାଙ୍କ ଯୁକ୍ତି ରଖିଲେ।
ଦୟାକରି ଯୁକ୍ତି ପୂର୍ବରୁ ଏ ପଦଟି ଶୁଣି ଦିଅନ୍ତୁ।
ଏ ଯୁକ୍ତିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ତାହା ଆପଣଙ୍କର ଅଧିକାର।
ସମସ୍ତ ଦାୟିତ୍ୱବାନ ବ୍ୟକ୍ତି ଏଥିରେ ହସ୍ତକ୍ଷେପ କରି କିପରି ସମାଧାନ ହେବ ସୁଚିନ୍ତିତ ଭାବରେ ଚିନ୍ତା କରିବା ଦରକାର।
ଏ ପୁରା ଘଟଣା ଉପରେ ଆମର ନଜର ରହିବ। ଦର୍ଶକ ବନ୍ଧୁ, ପୁରା ଘଟଣା ଉପରେ ଆମର ନଜର ରହିବ ଏବଂ ଆମେ ଆପଣଙ୍କ ସମ୍ମୁଖରେ ଏ ସମ୍ପର୍କୀୟ ପୁରା ତଥ୍ୟ ରଖିବା ପାଇଁ ଚାହିଁବୁ ଏବଂ କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ଓଡ଼ିଶା ହେଉଛି ସାରା ଭାରତବର୍ଷର ଏକ ପଛୁଆ ଅଞ୍ଚଳ। ଏ ପଛୁଆ ଅଞ୍ଚଳରେ ରୋଗୀ ସେବା କରିବା ପାଇଁ ଆମେ ଡାକ୍ତରଖାନା ଖୋଲିଛୁ, ବଡ଼ ବଡ଼ ମେଡିକାଲ ଖୋଲିଛୁ, କିନ୍ତୁ ମେଡିକାଲରେ ରହୁଥିବା ଡାକ୍ତରମାନଙ୍କର ଏଇଭଳି ବ୍ୟବହାର, ଏଇଭଳି କାର୍ଯ୍ୟକଳାପ ଆମକୁ ଲଜ୍ଜିତ କରୁଛି ଏବଂ ରୋଗୀ ସେବା କ୍ଷେତ୍ରରେ ବ୍ୟତିକ୍ରମ ତିଆରି ହେଇଛି, ସମସ୍ୟା ତିଆରି ହେଇଛି। ଏତିକି ବେଳେ ମୁଁ ଆପଣଙ୍କ ସମ୍ମୁଖରେ ଆଉ ଏକ ତଥ୍ୟ ରଖିବା ପାଇଁ ଚାହିଁବି ଯେ ଓଡ଼ିଶାର ଯେଉଁ ତିନୋଟି ବଡ଼ ମେଡିକାଲ କଲେଜ ରହିଛି ଆଜିର ଦିନରେ ସରକାରୀ ମେଡିକାଲ କଲେଜ, ଏଥିରେ ଅନେକ ଭଲ ଡାକ୍ତର ଅଛନ୍ତି ଯେଉଁମାନେ ସେମାନଙ୍କର ସେବା ପାଇଁ, ସେମାନଙ୍କର କାମ ପାଇଁ ସାରା ଓଡ଼ିଶାରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଏବଂ କେବେ ହେଲେ କୌଣସି ପରିସ୍ଥିତିରେ ସେମାନେ ଡ୍ୟୁଟିର ଖିଲାପ କରନ୍ତି ନାହିଁ। ଅନେକ ଡାକ୍ତରଙ୍କର ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ରଖିପାରିବି। ସେଇ ଡାକ୍ତରମାନଙ୍କ ପାଇଁ ସାରା ଓଡ଼ିଶା ଗର୍ବିତ। କିନ୍ତୁ ଯେଉଁ ଡାକ୍ତରମାନେ ସରକାରଙ୍କ ଠାରୁ ଦରମା ନେଇ ସରକାରଙ୍କୁ ଠକନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କୁ ଠକନ୍ତି, ଏଥିପାଇଁ ଜନମତ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଯିବ। ଆଉ ଯଦି ରାଜନୀତି କରି ଭୁଲ କାମକୁ ଠିକ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଆମର ଦୋଷକୁ ଲୁଚେଇବା ପାଇଁ ଆନ୍ଦୋଳନ କରିବା, ପଥର ଫିଙ୍ଗିବା, ନିଶ୍ଚିତ ଭାବରେ ଓଡ଼ିଶା ଏହାକୁ ଗ୍ରହଣ କରିବ ନାହିଁ। ବିଭ୍ରାଟ ବଢ଼ିବ, ସମସ୍ୟା ବଢ଼ିବ, ଜନମତ ନିଶ୍ଚିତ ଭାବରେ ଏଇଭଳି ବ୍ୟକ୍ତି ବା ଗୋଷ୍ଠୀମାନଙ୍କ ବିରୁଦ୍ଧରେ ଜାଗ୍ରତ ହେବ। ମୋର ପ୍ରଶ୍ନ ହେଉଛି ଯେ ଆମେ ଡାକ୍ତରୀ ସେବାକୁ ଗ୍ରହଣ କରିଛେ, ଏ ସେବା ହେଉଛି ସବୁଠାରୁ ଉତ୍ତମ ଏବଂ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ଏ ଏକ ବଡ଼ ମାଧ୍ୟମ। ଆମେ ଆମର କାମ କରିବା, ନିଷ୍ଠାପର ଭାବରେ କାମ କରିବା। କିନ୍ତୁ ଆଜିର ଏ ଘଟଣା, ବୁର୍ଲାରେ ଘଟୁଥିବା ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଦୁଃଖିତ କରୁଛି, ଲଜ୍ଜିତ କରୁଛି ଯେ ଓଡ଼ିଶାରେ ଏଇଭଳି ଏକ ଘଟଣା ଘଟୁଛି। ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ କିଛି କହିବା ପାଇଁ ଚାହିଁବେ?
ମାନେ
ଆପଣଙ୍କର ଶେଷ କମେଣ୍ଟ।
ହଁ, ମୁଁ ଅପେକ୍ଷା କରିଛି ବହୁତ ସମୟ, ଦି ଚାରି ଥର ଅନୁରୋଧ ବି କରିସାରିଲେଣି ଆ ଭିତରେ।
ହଁ,
ଶୁଣନ୍ତୁ, ଡାକ୍ତରମାନେ ଆଜି ବି ଖାଲି ଆପଣ କହିଲେ ତିନୋଟି ମେଡିକାଲ କଲେଜ, ବିଭିନ୍ନ ଜାଗାରେ ଅନେକ ଭଲ ଡାକ୍ତର ରୋଗୀ ସେବା ନିରନ୍ତର କରୁଛନ୍ତି, ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରୋଗୀ ସେବା କରୁଛନ୍ତି। ଆପଣଙ୍କ ଅବଗତି ଅଛି କି ନାହିଁ, ଆଜି ମଧ୍ୟ ରାତି 10ଟା ବେଳେ ବୁର୍ଲା ମେଡିକାଲ କଲେଜ ଅସ୍ତ୍ରୋପଚାର ଗୃହରେ ଅପରେସନ ଚାଲିଛି। ତେଣୁ ଡାକ୍ତରମାନେ ଅବେଳରେ କାମ କରନ୍ତି, ଏବେ ମଧ୍ୟ କରୁଛନ୍ତି।
ଓକେ,
କିଛି ଡାକ୍ତରଙ୍କୁ ନେଇ ଆପଣ ସମସ୍ତ ଡାକ୍ତର ସମ୍ପ୍ରଦାୟକୁ ବଦନାମ, ନିନ୍ଦିତ ଏବଂ ଦୋଷୀ ଏବଂ ଟେଲିଫୋନ କରି ଆପଣଙ୍କୁ ଯିଏ କହିଲା ମୋ କଥା ସିଏ ଶୁଣିଲା ନାହିଁ। ଆପଣଙ୍କୁ ମୁଁ ଟେଲିଫୋନ କଲେ ଆପଣ ତାକୁ ଅନ୍ୟ ଲୋକକୁ ଶୁଣେଇବେ ନାହିଁ। ଆପଣଙ୍କ ହାତରେ ସାଧନ ଅଛି, ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ ଚାହିଁଲେ ପରିସ୍ଥିତିକୁ ସୁଧାରି ପାରିବେ। ଅଧିକ ବିବଦମାନ ନ କରି ଡାକ୍ତରମାନେ କିପରି ଭଲ କାମ କରିବେ, ରୋଗୀମାନେ ଭଲ ଚିକିତ୍ସା ପାଇବେ ଏବଂ ଡାକ୍ତରଖାନାର ସୁବିଧା ସୁଯୋଗ କେମିତି ଉଚିତ ପରିମାଣରେ ମିଳିବ ସେଥିପ୍ରତି ଦୃଷ୍ଟି ଦେଲେ ଜନତାଙ୍କର ମଙ୍ଗଳ ହେବ। ଆଉ କିଛି କହିବାର ନାହିଁ।
କିନ୍ତୁ ଡକ୍ଟର ଦ୍ୱିବେଦୀ, ଏ ଦୃଷ୍ଟି କିଏ ଦବ? ଏ ଦୃଷ୍ଟି ଦେବା ପାଇଁ ଗୋଟିଏ ପ୍ରଫେସନାଲ ଏଥିକ୍ସ ଦରକାର।
ଆପଣମାନେ
ଏ professional ଏଥିକ୍ସକୁ ଯେଉଁମାନେ ଭୁଲିଯିବେ ସେମାନେ କେବେ ହେଲେ ରୋଗୀ ସେବା କରିବେ ନାହିଁ।
you are the eye openers. ଆପଣମାନେ ହେଉଛନ୍ତି ପ୍ରକୃତ ତଥ୍ୟ ଲୋକଙ୍କୁ ଦେଇ ସେମାନଙ୍କର ଆଖି ଖୋଲିବେ।
ଓକେ, ତଥ୍ୟ ଲୋକଙ୍କ ପାଖରେ ଅଛି, ଯୋଉଥିପାଇଁ ବୁର୍ଲା ଆଜି ବନ୍ଦ ହେଇଛି। ବହୁତ ଧନ୍ୟବାଦ।
ଭ୍ରମାତ୍ମକ ତଥ୍ୟ ଅଛି, ଭ୍ରମାତ୍ମକ ତଥ୍ୟ ଅଛି।
ଓକେ ଓକେ, ନିଶ୍ଚିତ ଭାବରେ ଏହା ଆପଣଙ୍କର ବ୍ୟକ୍ତିଗତ ମତ, ନିଶ୍ଚିତ ଭାବରେ ଏହା ଆପଣଙ୍କର ବ୍ୟକ୍ତିଗତ ମତ।
ମୁଁ ଯେଉଁ ତଥ୍ୟ ଦେଲି ସେ ବିଷୟରେ ଆପଣଙ୍କର ଉତ୍ତର ନାହିଁ। ଯୋଗ୍ୟତା ନଥିବା ବ୍ୟକ୍ତିକୁ ନିର୍ଦ୍ଦେଶକ ପଦବୀରେ ରଖିବା ଅନୁଚିତ ହେଇଛି, ମାନିବାକୁ ପଡ଼ିବ।
ଓକେ, ଏହା ଆପଣଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଏ ସମ୍ପର୍କରେ ଆମେ ଆଶା କରିବା।
ନା, ବ୍ୟକ୍ତିଗତ ନୁହଁ, ମୋ ପାଖରେ ତଥ୍ୟ ଅଛି।
ଓକେ, ତଥ୍ୟ ଅଛି, ଏ ତଥ୍ୟ ସରକାରଙ୍କ ପାଖକୁ ପଠେଇ ଦିଅନ୍ତୁ ଏବଂ ଆମେ ଆଶା
ଏମସିଆଇ ର ଚିଠି ନମ୍ବର ମୁଁ କହିଲେ ଆପଣଙ୍କୁ ଦେଖେଇଦେବି। ଏବେ ଆପଣ ପଢିକି ଦେଖୁ, ଏମସିଆଇ ରୁ ଡାଉନଲୋଡ କରିଦିଅନ୍ତୁ।
କରିବା ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ଗୁରୁତ୍ୱର ସହିତ ଏ ପ୍ରସଙ୍ଗଟିକୁ ନେବ ଏବଂ ଏହାର ଏକ ତୁରନ୍ତ ସମାଧାନ କରାଯିବ।
ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ନିର୍ଦ୍ଦେଶକ।
ଏବଂ ବଡ଼ କଥା ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ଯେ ଏ ଘଟଣାଟି ଆମ ଚାରିପଟରେ, ଆମ ଡାକ୍ତରଖାନା ଗୁଡ଼ିକରେ, ସରକାରୀ ମେଡିକାଲ କଲେଜରେ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ହସ୍ପିଟାଲ କ୍ଷେତ୍ରରେ ଯେଉଁ ସମସ୍ୟାଟି ଉଠିଛି ଯେ ସରକାରୀ ଡାକ୍ତରଖାନାରେ କାମ କଲାବେଳେ ଡାକ୍ତରମାନେ ପ୍ରାଇଭେଟ ନର୍ସିଂ ହୋମରେ କାମ କରିପାରିବେ ଏବଂ ପ୍ରଶ୍ନ ଉଠୁଛି ଜଣେ ଯଦି ନିଜର ଡ୍ୟୁଟି ସରକାରୀ ହସ୍ପିଟାଲରେ ନ କରି ପ୍ରାଇଭେଟ ହସ୍ପିଟାଲରେ ରୋଗୀ ସେବାରେ ଦିଏ, ସେ କ୍ଷେତ୍ରରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସେ କ୍ଷେତ୍ରରେ ସରକାର ଏକ ସ୍ପଷ୍ଟ ନୀତି ଅବଲମ୍ବନ କରାଯିବା ଉଚିତ ଏବଂ ଏ କ୍ଷେତ୍ରରେ ସ୍ୱଚ୍ଛତା ହିଁ ଏ ପ୍ରକାର ସମସ୍ୟାକୁ ଦୂରେଇ ଦେଇପାରିବ। ବହୁତ ଧନ୍ୟବାଦ ଡକ୍ଟର ଅନଙ୍ଗ ଦ୍ୱିବେଦୀଙ୍କୁ ତାଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।